ବର୍ଷ ରହିଥିଲୁ। ତୋ ବାପା ଅଧା ବୟସରେ ମରିଗଲା, ଆଉ ତୋ ମାର ନଜର ପଡ଼ିଲା ମୋରି ଉପରେ। ଆଉ ତୋ ମା ଗାଈ ସହିତ ବାଛୁରୀ ବି। ହ୍ୟାଲୋ, ଏଇ ତୁ ଯେତେବେଳେ 5 ବର୍ଷ ରହିଥିଲୁ କୁଆଡ଼େ ଯାଇଥାନ୍ତୁ? ବାଧ୍ୟ ହୋଇ ଗାଈ ସହିତ ବାଛୁରୀର ସମସ୍ତ ଧାରଣା ମୁଁ ନିଜ ମୁଣ୍ଡ ନେଲି।
ବନ୍ଦ କର ତମେ। ମୁଁ ସବୁ ଜାଣିଛି। କେବଳ ତମରି ଜଳରେ ମୋ ବୋଉ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। ମୋ ବୋଉ ଆତ୍ମହତ୍ୟା କରିବା ପୂର୍ବରୁ ମତେ ସବୁ କହିଛି। ତମେ ମୋ ପାଇଁ ମଣିଷ ନୁହେଁ, ତମେ ହଉଛ ମୋ ପାଇଁ ଗୋଟେ ପଶୁ, ଜାନୁଆର।
ମୁଁ ତୋ ବାପା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଦାଦା,
ଆରେ ମୁଁ ତୋ ଦାଦା, ଏ ମାନିଯା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଦାଦା, ମୁଁ ତମ ଗୋଡ ତଳେ ପଡୁଛି, ମତେ ବଞ୍ଚିବାକୁ ଦିଅ।
ହ୍ୟାଲୋ, ଏଇ ମୁଁ ତୋ ଦାଦା, ତୋ ବାପା ବଦଳରେ ବାପା। ମୁଁ ଯାହା କହୁଛି ତୋ ଭଲ ପାଇଁ ହିଁ କହୁଛି।
ଯଦି ତମେ ମୋ ଭଲ ଚିନ୍ତା କରୁଛ, ତାହେଲେ ସେ ପଶୁଟା ସାଙ୍ଗରେ ହୋଟେଲକୁ ଯିବା ପାଇଁ କେମିତି ତମେ ମତେ କହିପାରୁଛ?
ଆ ତୁଣ୍ଡିଟା ହ୍ୟାଲୋ, ଏଇ ସେ ପଦିଆ ନାଇଡୁ ବିଷୟ ତତେ କିଏ ଭୁଲ କଥା କହିଦେଇଛି। ଏ ଶୁଣ, ତୁ ଯଦି ପଦିଆ ନାଇଡୁ ରଖିଥାଇ ରହିବୁ ଆଉ ତା ମନ ଖୁସି କରିପାରିବୁ, ଏଇ ଅନାନି ତୋ ତକଦିର ବି ବଦଳିଯିବ ଆଉ ମୋ ତକଦିର ବି କୁଚୁ କୁଚୁ ବଦଳିଯିବ।
ଦାଦା, ତମେ ମୋ ଭଲ ଚିନ୍ତା କରୁଛ, ବାପ ହେଇ ଝିଅଟାକୁ କହୁଛ ସେ ତେଲେଙ୍ଗା ପଦିଆ ନାଇଡୁ ରକ୍ଷିତା ହେଇ ରହିବା ପାଇଁ।
ହ୍ୟାଲୋ, ଏଇ ରଖିଥାଇ ରହିବା ତୋ ବଂଶର ବୁନିଆଦ। ରଖିଥାଇ ରହିବୁ। ତୋ ମା ମୋର ରଖିଥାଇ ରହିଥିଲା, ଆଉ ତୋ ମାର ମା ଆଇ ମା ଗୋଟେ ଘୁଗୁନି ବାଲା ରଖିଥାଇ ରହିଥିଲା। ଆରେ ଏକଥା ମୁଁ କହୁନି, ଏ ଗାଁ ସାରା ଲୋକ ସମସ୍ତେ କୁହନ୍ତି।
ଓ ବନ୍ଦ କର,
ଅବଶ୍ୟ ତୋ ମାର ହିସାବଟା ମୋ ପାଖରେ ନାହିଁ।
ବନ୍ଦ କର ତମେ। ହେଲେ ମୁଁ କାହାର ରକ୍ଷିତା ହେଇ ରହିବାକୁ ଚାହେଁନି। ମୁଁ ଚାହୁଁଛି ଗୋଟେ ଘର ସଂସାର କରିବି, ଗୋଟେ ପରିବାର ଭିତରେ ବଞ୍ଚି ରହିବି।
ଗୋଟେ ରଖିତାର ଝିଅ ରଖିଥାଇ ରହିବା ତା ବଂଶର ବୁନିଆଦି, ଆରେ ସିଏ ପୁଣି ଘର ସଂସାର କରିବ? ହ୍ୟାଲୋ, ଏଇ ମୁଁ ଯାହା କହୁଛି ତୋ ଭଲ ପାଇଁ ହିଁ କହୁଛି।
ଯଦି ମୋ ବୋଉ ଭୁଲ କରି ପାପ କରିଛନ୍ତି, ସେମାନଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁକି କରିବି? ମୁଁ କାହିଁକି କାହାକୁ ବାହା ହେଇପାରିବିନି? ମୁଁ କାହିଁକି କାହାର ସ୍ତ୍ରୀ ହେଇପାରିବିନି?
ବୁଝିଲୁ ମମି, ତୋ ଇତିହାସଟା ଭଲ ହେଲେ କଣ ହବ? ଆରେ ତୋ ବିଷୟରେ ଏତେ ସବୁ ଜାଣି ସାରିବା ପରେ କିଏ ତୋତେ ବାହା ହେବାକୁ ରାଜି ହେବ? ଏଇ ତୁ ତ ପୁଣି କାହାର ରଖିଥାଇ ରହିବୁ ନା, ତେଣୁ ମୋ କହିବା କଥା ତୁ ଅନ୍ୟ କାହାର ରଖିଥାଇ ରହିବୁ କଣ ପାଇଁ?
ଦାଦା,
ସେ ପଦିଆ ନାଇଡୁ ରଖିଥାଇ ରହିଯା।
ଦାଦା,
ଶଳା ଗୋଟେ ବେଶିଆର ପିଲା ବାହା ହବ ବୋଲି ଶଳା ହମ ହମ ହଉଛି। ଏଇ ବୁଝିଲି ବୁଝିଲି, ତତେ ଗୋଟେ ନିରାପଦରେ ଆଶ୍ରୟ ଦରକାର। ଏଇ ତୁ ଯଦି ସେଇ ପଦିଆ ନାଇଡୁ ରଖିଥାଇ ରହିଯିବୁ ନା, ଏ ଶୁଣ, ତତେ ଆଖି ଉଠେଇ ଚାହିଁବା ପାଇଁ କୌଣସି ଲୋକର ସାହସ ହବନି। ମନ ଖୁସି କରିପାରିବୁ। ଏଇ ଅନାନି ସେ ଲାଇନରେ ରହିଲେ ମଧ୍ୟ ବି ତତେ ଘର ସଂସାର କଲା ଭଳିଆ ଲାଗିବ।
ଦାଦା,
ଏଇ ନହେଲେ ତୋର ଯୋଉ ରୂପ, ଉଛୁଳା ଯୌବନ, ଢଳ ଢଳ ରସ କେତେବେଳେ ଯେ ବହିଯିବ ସେ କଥା କେହି କହିପାରିବେନି। ହ୍ୟାଲୋ, ଏଇ ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଦାଦା, ପିଲାଟି ଦିନରୁ ମୁଁ ଜାଣିଛି ତମେ ମୋ ବାପା, ମୁଁ ତମ ଝିଅ। ବାପ ଏ ଝିଅକୁ ଏମିତି କଥା କେମିତି କହୁଛ ତମେ?
ଏଇ, କଣ କହିଲୁ? ବାପ ଝିଅ? ଆରେ ମୁଁ କାହିଁ ତୋ ବାପା ହେବି, ତୁ କାହିଁ ମୋ ଝିଅ ହବୁ? ଏଇ ମୋ କଥା ମାନିଯା ମା, ଭଲରେ ରହିବୁ।
ଓ ବନ୍ଦ କର ତମେ। ମୁଁ ଆତ୍ମହତ୍ୟା କରିଦେବି ପଛେ, ହେଲେ ମୁଁ କେବେ ବି ହେଲେ ସେ ପଦିଆ ନାଇଡୁ ରକ୍ଷିତା ହେଇ ରହିପାରିବିନି। କେବେ ବି ରହିପାରିବିନି ମୁଁ, କେବେ ବି।
ଆରେ
आसमान से बिजली गिरा और धरती तो फट गया, सीधा मैं अलग पाताल में चला गया। हम लोग साला चुतिया ऊपर, इसलिए ये लोगों ने पुकारा अम्मा पदिया नहीं तो। अतिथि, अबे अतिथि, ତୋ ଝିଅଟା ରାଜି ହେଲା କି ରେ?
ଆଜ୍ଞା। ନାଇଁ ଆଜ୍ଞା, ମୋ ଝିଅଟା ଜମାରୁ ରାଜି ହଉନି।
ରାଜି ହଉନି?
ନାଇଁ ଆଜ୍ଞା।
ଆବେ ରାଜି ହଉନି?
ନାଇଁ ଆଜ୍ଞା।
ଆବେ ମୁଁ କଣ କରିବି ବେ?
ଆଜ୍ଞା ଗୋଟେ କାମ କରନ୍ତୁ, ୟାକୁ ଜୋର ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ନେଇଯାଅ।
ହଁ ହଁ, ବୋଲ ବୋଲ ବୋଲ। ହଁ,
ନାଇଁ।
ଚୁପ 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 ଚୁପ, ଏକଦମ ଚୁପ। ଅତିଥି, ଆବେ ଅତିଥି, ତୋ ପାଇଁ ମାଲଟା ଆଣିଛି ବେ।
ଆଜ୍ଞା।
ହେଲେ ତୋ ମାଲ ତୁ ଥାର। ହଁ, ହେଇ ମୋ ମାଲଟା।
ମତେ ଦେଇଦେବେ।
ନାଇଁ ଦାଦା, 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 ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କଠାରୁ ଟଙ୍କା ଆଣନି। ଦେଖ, ମୁଁ ତମକୁ
ଆଲୋ ଯାଉନୁ, ବାବୁ ଡାକୁଛନ୍ତି।
ନାଇଁ ଦାଦା, ନାଇଁ, ମୁଁ ତମକୁ ହାତ ଯୋଡେ ଦାଦା, ନାଇଁ।
ପାଟି ବନ୍ଦ କର। ତୁ ଯଦି ଭଲ ଭଲ ନ ଯିବୁ, ଦାଦା ହେଲେ ବି।
ଦାଦା, ମତେ ଛାଡ଼ି ଚାଲି ଯାଅନି ଦାଦା, ମୋ ଦାଦା, ନାଇଁ, ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼ନି ମତେ।
କଣ କଲୁ ବେ ରାଣ୍ଡିଟା? ଅବେ ଏ ପଦ୍ୟା ନାଇଟା ଉପରକୁ ହାତ ଉଠେଇ ଦେଇକି ମସ୍ତ ବଡ ଭୁଲ କରିଦେଲା। ଆଲୋ, ଆଜି ତୁ ଏ ପଦ୍ୟା ନାଇଡର ଦେହରେ ରକ୍ତରେ ନିଆଁ ଲଗାଇ ଯାଇଛୁ। ଅବେ मैं ତତେ ଏତେ ସହଜରେ ଛାଡ଼ିବାର ନାହିଁ। ମୁଁ ଆଜି ତତେ ଜୋର ଜବରଦସ୍ତି ମୋର ରଖିତା, I mean କେପ୍ କରି ରଖିବାର ଅଛି।
ନାଇଁ।
ନା ପେରୁ पदिया लाइट, आसमान से बिजली गिरा और धरती फट गया, सीता माया ने पाताल में चला गया, हम लोग साला चुतिया ऊपर आ गया, इसलिए लोगों ने पुकारा अम्मा पदिया नाइट आया।
ନାଇଁ, ଦେଖ,
अला ଆଲା ଆଲୋ, ଖେଳଟା ଖେଳିବେ ନା ତୁ ନାଟକ କଲେ ମୁଖ ଶୁଣିବାର।
ନାଇଁ, ନାଇଁ,
ମୁଁ ସାଲା ପାକା ହାରାମି ବଦିଆ ନାଇଟ୍ ପକ୍କା ତେଲଙ୍ଗା ଚୋଖା ମାଲ କାମ ହାସଲ।
ନାଇଁ, ମୋର ଭୁଲ ହେଇଯାଇଛି, ଆଉ ତ ଉଠେଇବିନି।
ହେଲା ହଁ ନା, ମୁଁ ହାତ ଯୋଡୁଛି।
ନାଇଁ,
ନା ପେରୁ ପଦିଆ ନାଇଟ୍। అయ్యయ్యో అమ్మా, ଏ ସାଲା ରାଣ୍ଡିଟା ପୁରା ପତି ମଙ୍ଗଳ କୁମଲା ଭଳିଆ କାମୁଡିଦେଲା। ସାଲିଟାକୁ मैं ନାଇଁ ଛାଡ଼ିବାର, ନାଇଁ ଛାଡ଼ିବାର। ଆବେ କୁଆଡ଼େ ଗଲୁ ଏ ସାଲି?
ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁନି, ମୁଁ ମରିଯିବାକୁ ଚାହୁଁଛି।
ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ମତେ ଖାଲି କୁହ, ତମେ ନିଜେ ତମ ଘରକୁ ଯିବ ନା ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି?
ମାନେ ମୁଁ
ମାନେ କଥା କହିବାକୁ ଅସୁବିଧା ହଉଛି। ଆଚ୍ଛା, କିଛି ମାଇଣ୍ଡ କରିବନି, ତମ ନାଁଟା କଣ କହିଲ?
ନମିତା, ନମିତା ନାୟକ।
ନାୟକ?
ମାନେ ଆମ ଖଣ୍ଡାୟତ କାଷ୍ଟର। ଠିକ ଅଛି, ତମେ ଏବେ ତମ ନିଜ ଲୋକ ଠିକଣା ମତେ ଦିଅ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ମୋର ନିଜର ବୋଲି ତ କେହି ନାହାନ୍ତି, କେବଳ ମୋ ବୋଉ ଥିଲା ଯେ ଏଇ କିଛି ଦିନ ତଳେ ସେ ବି ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି।
ଆରେ ବାह, ତମ ବୋଉ ଆତ୍ମହତ୍ୟା କରିଛନ୍ତି ଆଉ ତମେ ମୋ ଗାଡି ସାମ୍ନାକୁ ଆସି ଛାଡ ଛାଡ, ସେଇଟା ତମର ବ୍ୟକ୍ତିଗତ ସମସ୍ୟା, ସେଥିରେ ମୋର ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ଆଚ୍ଛା ନମିତା, ତମର ନିଜ ଲୋକ ତ କେହି ଥିବେ ନା?
ମୋର ନିଜର ବୋଲି କେହି ନାହାନ୍ତି। କାହା ଠିକଣା ମୁଁ ଆପଣଙ୍କୁ ଦେବି? କିଛି ଦିନ ତଳେ ସେ ବି ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି।
ଆରେ ବାह, ତମ ବୋଉ ଆତ୍ମହତ୍ୟା କରିଛନ୍ତି ଆଉ ତମେ ମୋ ଗାଡି ସାମ୍ନାକୁ ଆସି ଛାଡ ଛାଡ, ସେଇଟା ତମର ବ୍ୟକ୍ତିଗତ ସମସ୍ୟା, ସେଥିରେ ମୋର ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ଆଚ୍ଛା ନମିତା, ତମର କେହି ଆପଣା ଲୋକ ନିଶ୍ଚିତ ଥିବେ?
ମୋର ଆପଣାର ବୋଲି କେହି ନାହାନ୍ତି। କାହା ଠିକଣା ମୁଁ ଆପଣଙ୍କୁ ଦେବି?
ଆରେ ତମେ ଆଜି ଯାଏ ରହୁଥିଲ କୋଉଠି?
ତ ଆଶ୍ରୟ ଭାବେ ଯାହାଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି, ଆଜି ସିଏ ମତେ ନେଇ ବେପାର କରିବାକୁ ବାହାରିଲେ, ଯୋଉଥିପାଇଁ କି ମୁଁ ଆଜି ଆତ୍ମହତ୍ୟା କରିବାକୁ ଚାହୁଁଛି।
ଓ ମାଇ ଗଡ୍। ଆଚ୍ଛା, ତାହେଲେ ତମେ ଏବେ କରିବ କଣ?
ଦେଖନ୍ତୁ, ଆପଣ ଯଦି ମତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମତେ ଗୋଟେ ଖାଇବାକୁ ନ ମିଳେ ବି ମୁଁ ନିଜକୁ ଯୋଉଠି ନିରାପଦ ମନେ କରିବି, ଆପଣ ଯଦି ମତେ ନେଇ ସେଇଠି ଛାଡ଼ି ଦିଅନ୍ତେ, ସତ କହୁଛି, ସାରା ଜୀବନ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେଇ ରହିଯିବି।
ଆରେ ବାପ ରେ ବାପ, ଆରେ ଏତେ ଶୀଘ୍ର ତମର ମୋ ପ୍ରତି ଭରସା ଆସିଗଲା?
ସବୁ କଥା ମଣିଷର ମୁହଁ କହେନି ବାବୁ, ମୋ ଅପେକ୍ଷା ବେଶୀ କଥା କହେ ଆଖି। ଆପଣଙ୍କ ଆଖିକୁ ଦେଖି ସାରିଲା ପରେ ମୋ ଆତ୍ମବିଶ୍ୱାସ, ମୁଁ ଆପଣଙ୍କୁ ଭରସା କରାଯାଇପାରିବ, ଆପଣଙ୍କୁ ବିଶ୍ୱାସ କରାଯାଇପାରିବ।
ଆଚ୍ଛା, ତମେ କଣ କରିପାରିବ? ମାନେ ମୋ କହିବା ଅର୍ଥ ହଉଛି, ନିଜେ ବଞ୍ଚିବା ପାଇଁ, ନିଜେ ଚଳିବା ପାଇଁ କିଛି ନା ଗୋଟେ କାମ କରିବା ପାଇଁ ପଡିବ ନା?
ହଁ, ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ଯେକୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲ କାମ କରିପାରିବି।
ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ହେଲେ କିଛି ଗୋଟେ ବନ୍ଦୋବସ୍ତ ହେବା ପର୍ଯ୍ୟନ୍ତ ତମେ ଆମରି ଘରେ ରହିଯାଅ।
ମାନେ ମୁଁ
ଆରେ କିଛି ନାହିଁ, ତମେ ଯେମିତି ନିରାପଦ ସ୍ଥାନଟିଏ ଖୋଜୁଛ, ଆମ ଘର ତମକୁ ସେମିତି ନିରାପଦ ସ୍ଥାନଟିଏ ଯୋଗେଇ ଦେବ।
କିନ୍ତୁ
ହେ, ଆମର ଗୋଟେ ପରିପୂର୍ଣ୍ଣ ସଂସାର। ଆମ ଘରେ ମୋ ବୋଉ ଆଉ ଆମେ ତିନି ଭାଇ। ମୋ ବଡ ଭାଇ ଧର୍ମପଦ ପରିଜା, ଆଉ ମୋର ଦୁଇ ଭାଇ, ମଝିଆ ଭାଇ ଶକ୍ତିପଦ, ସାନ ଭାଇ ରାମପଦ। ମଝିଆ ଭାଇଟା ବାହା ହେଇଯାଇଛି, ତା ସ୍ତ୍ରୀ ନା ବନି, ମାନେ ବନଜା। ସାନ ଭାଇଟା ବାହା ହେଇନି, ଆଉ ମୁଁ ସବା ବଡ ଭାଇଟା ଏପର୍ଯ୍ୟନ୍ତ ବି ବାହା ହେଇନି।
ହେଲେ ଆପଣଙ୍କ ମଝିଆ ଭାଇ?
ସିଏ କେମିତି ବାହା ହେଇଗଲା, ମୁଁ କେମିତି ବାହା ହେଇଗଲିନି, ଏଇ କଥାଟାକୁ ମୁଁ ସଂକ୍ଷେପରେ କହୁଛି ଶୁଣ। କଥା କଣ କି, ମୋ ପାଇଁ ଯେତେ ସବୁ ପ୍ରସ୍ତାବ ଆସିଲା, କୋଉଠି ନା କୋଉଠି ଝିଅ ମନକୁ ମୁଁ ଗଲିନି ତ ମୋ ମନକୁ ଝିଅ ଗଲାନି। ଜ୍ୟୋତିଷ କଲି ତମର ଛିଞ୍ଚଡ଼ା ରାଶି। ସେ ଯାହା ହଉ, ବହୁତ ବାଧା ବିଘ୍ନ ପରେ ଆମ ଦୁଇ ଭାଇଙ୍କର ଗୋଟିଏ ଦିନରେ ବାହାଘର ଠିକ ହେଇଗଲା, ଆଉ ଆମେ ଦି ଭାଇ ଗୋଟିଏ ଦିନରେ ବର ହୋଇ ବାହା ପାଇଁ ବାହାରିଲୁ। ହେଲେ ସେ ବୋହୂକୁ ନେଇ ଫେରିଲା, ମୁଁ ଶିଶୁପାଳ ହେଇ ଫେରିଲି।
କାହିଁକି?
କଥା କଣ କି, ମୁଁ ଯୋଉ ଝିଅଟାକୁ ଭଲ ପାଇ ବାହା ପାଇଁ ଯାଉଥିଲି, ସେ ଝିଅଟା ଆଉ ଗୋଟେ ପୁଅକୁ ଆଗରୁ ଭଲ ପାଉଥିଲା। ମୋ ବର ଶୁଣି ତା ଗାଁ ଦାଣ୍ଡରେ ଆରମ୍ଭ ହେବା ପୂର୍ବରୁ ସେ ଝିଅଟା ତା ପ୍ରେମିକ ସାଙ୍ଗରେ କୁଆଡେ ଫେରାର ହେଇଗଲା।
ଓ, ସେ ଝିଅଟା ଉପରେ ଅଭିମାନ କରି ଆପଣ ସାରା ଜୀବନ ଅବିବାହିତ ହୋଇ ରହିଗଲେ।
ଆରେ ନାଇଁ ନାଇଁ, କଥାଟା ଠିକ ସେୟା ନୁହେଁ।
ତାହେଲେ?
କଥା କଣ କି, ସାନ ଭାଇଟା ବାହା ହେଇଗଲା ତ ସମସ୍ତ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ଆରେ ବଡ ଭାଇଟା ଥାଉ ଥାଉ ସାନ ଭାଇଟା ବାହା ହେଇଗଲା କେମିତି? ତାପରେ ମୁଁ ବି ମୋ ମନକୁ ବୁଝେଇ ନେଲି, ମୁଁ ବାହା ହୁଏ ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ନୁହେଁ। ଆରେ ଏଇଥିପାଇଁ ଭଗବାନ ଏ ବନ୍ଧନ ଜୁହାଳିଟା ମୋରି କାନ୍ଧରେ ଦେଇନାହାନ୍ତି, କାହିଁକି ନା ପରିବାର ସମସ୍ତ ବୋଝକୁ ମୋରି କାନ୍ଧରେ ବୋହି ନେବାକୁ ପଡିବ। ଛାଡ଼, ଏବେ ଚାଲ ଆମେ ଘରକୁ ଯିବା।
ସତରେ ଆପଣଙ୍କ କଥା କହିବାର ଢଙ୍ଗ ଚମତ୍କାର।
ହଁ, ଆମ ଘର ବିଷୟରେ ମୁଁ ତୁମକୁ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା କହୁଛି ଶୁଣ।
କଣ?
ମା ମୋର ସାବତ ମା, ଆଉ ରାମ ହଉଛନ୍ତି ମୋ ବୋଉର ନିଜ ପୁଅ, ଆଉ ମୁଁ ହଉଛି ମୋ ବୋଉର ସାବତ ପୁଅ। ହେଲେ ତମେ ଆମ ଘରେ ନିଶ୍ଚୟ ଅନୁଭବ କରିବ, ମୁଁ ଯେମିତି ମୋ ବୋଉର ନିଜ ପୁଅ, ଆଉ ସେ ଦି ଭାଇ ସେ ଦିବ୍ୟ ହଉଛନ୍ତି ମୋ ବୋଉର ସାବତ ପୁଅ। ମୁଁ ବୁଝିପାରୁନି ମୋ ବୋଉ ଯେ ସେ ଦି ଜଣଙ୍କୁ କାହିଁକି ଏମିତି ଟଲରେଟ୍ କରିପାରୁନି, ମୁଁ ଏ କଥାଟା ଜମା ବୁଝିପାରୁନି। ହଁ, ଆସନ୍ତାକାଲି ତମେ ଆମ ଘରକୁ ଗଲେ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବାକୁ ପାଇବ।
କଣ?
ମୋ ବାପାଙ୍କର ଜନ୍ମଦିନଟା କେମିତି ଧୁମଧାମରେ ପାଳନ କରାଯାଉଛି।
ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
କେମିତି ବା ମୁଁ ତୁମକୁ ବୁଝେଇବି? ଦୀର୍ଘ 2.5 ବର୍ଷ ଧରି ଯୋଉ ଲୋକ ଘରେ ନାହାନ୍ତି, ସେ କୋଉଠି ରହୁଛନ୍ତି, କଣ କରୁଛନ୍ତି, ତାର ସଠିକ ପ୍ରମାଣଟା ଆମେ ଜାଣିନୁ। ସେ ଲୋକଟାର ଜନ୍ମଦିନଟା କେମିତି ଧୁମଧାମରେ ପାଳନ କରାଯାଉଛି, ସେଇ କଥାଟା ତମେ ଦେଖିବ। ଆରେ ହଁ, କଥା ଛଳରେ ମୁଁ ତମ ନାଁଟା ଭୁଲିଗଲି। ଆଚ୍ଛା, ତମ ନାଁଟା କଣ କହିଲ?
ସତରେ ଆପଣ ବହୁତ ଭୁଲା ଲୋକ। ମୋ ନାଁ ନମିତା।
ଆଚ୍ଛା ନମିତା, ମୋ କାହାଣୀ, ମୋ ଘର କାହାଣୀ ସବୁ ତ ଶୁଣିଲ। ଆଚ୍ଛା, ଏଥର ତମ କାହାଣୀ କିଛି କୁହ।
ମୋ କାହାଣୀ ଆପଣ ନିଶ୍ଚୟ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟିକୁ ଦେଖିଥିବେ।
ବର୍ଷା ବତୁରା ଭିଜା ମାଟି। ଆଚ୍ଛା, ତମର ସାହିତ୍ୟଟା ବୋଧେ ବହୁତ ଭଲ ହଉଥିଲା, ନଚେତ ଗପ ପାଇଁ ବୋଧେ ଅଧିକ ପଢାପଢି କର। ଆଚ୍ଛା କୁହ, ମୁଁ ଦେଖିଛି, କୁହ।
ମୋ ଜୀବନର ଗପ ଠିକ ସେମିତି ବର୍ଷା ବତୁରା ଭିଜା ମାଟି ଭଳି।
ମାନେ?
ଲୁହ ବତୁରା ଗପ।
ମାନେ?
ଏ ସମାଜ ଆଖିରେ, ଏ ଦୁନିଆ ଆଖିରେ ମୁଁ ତ ଗୋଟିଏ ଖରାପ ଝିଅ। ଏ ଖରାପ ଝିଅର ଜୀବନ ଗପ ଆପଣ କଣ ଶୁଣିବେ?
ନିଶ୍ଚୟ, ମୁଁ ଯେତେବେଳେ କିଛି ଦିନ ପାଇଁ ତମକୁ ମୋ ଘରେ ଆଶ୍ରୟ ଦେବା ପାଇଁ ଯାଉଛି, ତମ ଜୀବନ କାହାଣୀଟା ତ ନିଶ୍ଚୟ ଶୁଣିବି।
ତାହେଲେ ଠିକ ଅଛି, ଚାଲନ୍ତୁ। ବାଟରେ ଗଲାବେଳେ ମୁଁ ଆପଣଙ୍କୁ କହି କହି ଯିବି ଏ ଖରାପ ଝିଅର ଗପ। ଚାଲନ୍ତୁ।
ଚାଲ।
ଝିଅର ଗପ, ଖରାପ ଝିଅର ଗପ, ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ମୁଁ ବୁଝିପାରୁନି ଏ ଘରେ କି ବାସ ସବୁ ଚାଲିଛି।
ମୁଁ ଜାଣିପାରୁନି ତୋର ପ୍ରୋବ୍ଲେମଟା କଣ।
ତମ ଘରେ ଏଇ ଯୋଉ ବାପାଙ୍କ ଜନ୍ମଦିନ ପାଳନ କରାଯାଉଛି, ତା ଅର୍ଥଟା କଣ?
ଆରେ ବାବା, ସେଇଟା ହଉଛି ମୋ ବୋଉର ଇଚ୍ଛା।
କଣ କହିଲ? ତମ ବୋଉଙ୍କ ଇଚ୍ଛା? କାଇଁ ତମ ବୋଉ ତ ରାଣୀ ଭିକ୍ଟୋରିଆ, ତାଙ୍କର ଯାହା ଇଚ୍ଛା ହବ ସେ ସେଇଆ କରିବେ।
ଆରେ ବରଜା, ଟିକେ ଆସ୍ତେ କୁହ, ଘର ଭିତରେ ବୋଉ ଶୁଣି ନବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ନାଇଡୁ, କୋର୍ଟରେ ଲ ପ୍ରାକ୍ଟିସ କରୁଛି।
ଆରେ ଆମେ ତ ହେଲେ ଘରେ ମାତ୍ର 2 ଦିନର କୁଣିଆ, କଣ ପାଇଁ କହିଲେ ବୋଉକୁ ଏ କଥା କହି ଅସନ୍ତୁଷ୍ଟ କରିବା?
କଣ କହିଲ?
ହଁ,
ଆମେ ହଉଛେ ଘର 2 ଦିନ ପାଇଁ କୁଣିଆ। ରାଉରକେଲାରେ ତମ ବିଜନେସ ଅବସ୍ଥା ଯାହା ହେଲାଣି, ସେଠି ରହିବା ଆଦୌ ସମ୍ଭବ ନୁହଁ। ଯେତେ ଶୀଘ୍ର ପାରୁଛ ସେ ବିଜନେସକୁ ବନ୍ଦ କରି ଆମ ଘରେ ପହଞ୍ଚିବାକୁ ପଡିବ।
ଆରେ ଯେତେବେଳେ ଯାହା ହବା କଥା ହବ, ତା ବୋଲି କଣ ବିଜନେସଟା ବନ୍ଦ କରିଦେଇ ଘରେ ବସିବା?
ଶୁଣ, ତମେ ତମ ବୋଉଙ୍କୁ କହିଦିଅ ଏ ଜନ୍ମଦିନ ପାଳନ କରିବା, ସକାଳୁ ସକାଳୁ 100-200 ଭାତ ଡାଲମା ଖୁଆଇବା, ଏସବୁ ଯେମିତି ବନ୍ଦ କରିଦେବେ।
ବନଜା, ଟିକେ ଆସ୍ତେ କୁହ, ଘର ଭିତରେ କେହି ଶୁଣି ନବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ନାଇଡୁ, କୋର୍ଟରେ ଲ ପ୍ରାକ୍ଟିସ କରୁଛି।
ମୁଁ ତାହେଲେ ବୋଉକୁ କଣ କହିବି?
ହଁ, ତୁମେ ମୈତ୍ୟ, ତମେ ତମ ବୋଉକୁ କଣ କହିବ ସେଇଟା ବି ମୁଁ ପ୍ରମ୍ପଟିଂ କରିବି। ତମ ବୋଉକୁ କହିଦବ ଏଇ ଯୋଉ ଜନ୍ମଦିନ ପାଳିବାଟା ଏଇ ବର୍ଷ ଲାଷ୍ଟ।
ବୁଝୁନ କଣ ପାଇଁ? ମୁଁ କଣ ଜନ୍ମଦିନ ପାଇଁ କାହାକୁ ଘରକୁ ଟଙ୍କା ଟିକେ ଦଉଛି? କଣ ପାଇଁ କାହାକୁ ବିରୋଧ କରିବି?
ହଁ, ତମେ ଜନ୍ମଦିନ ପାଇଁ ଟଙ୍କାଟେ ଦେଇନ, ସବୁ ପଇସା ତମ ବଡ ଭାଇ ଦେଇଛନ୍ତି। ଏଇ ଯୋଉ ଡାଲି ଚାଉଳ ଖର୍ଚ୍ଚ ହେଲା ସେଇଟା କୋଉଠୁ ଆଇଲା? ସେଇଟା ଏ ଘର ଫଣ୍ଡରୁ ଆସିଛି ନା କୋଉଠୁ ଆସିଛି? ତାମାନେ ସେଇଟା ତମ ଭାଇ ମାନଙ୍କର ଧନ ନା ଏକ ବଡ ଭାଇଙ୍କର ଧନ?
ହଁ, ଠିକ କଥା ତ।
ତମେ ସିନା ହିସାବ ରଖିନ, ମୁଁ କିନ୍ତୁ ସବୁ ହିସାବ ରଖିଛି। ମୁଁ ବନଜା ନାଇଡୁ, କୋର୍ଟରେ ଲ ପ୍ରାକ୍ଟିସ କରୁଛି। ମୋ ସାନ ଭାଇ ରାମଚନ୍ଦ୍ର, ସ୍ୱୟଂ ରାମଚନ୍ଦ୍ର। ମା ବାପାଙ୍କର କଥାବାର୍ତ୍ତା ହଉଛି ଶିରଧାର୍ଯ୍ୟ। ଶୁଣ, ଏଥର କିନ୍ତୁ ତମକୁ ମୁହଁ ଖୋଲିବାକୁ ହବ।
ଖୋଲିବି।
ତମ ବୋଉକୁ କହିବ ଏଇ ଜନ୍ମଦିନ ଫାଷ୍ଟ କରି ପଇସା ଯେମିତି ବର୍ବାଦ ନ କରନ୍ତୁ।
ବରଜା, ବୋଉର ଗୋଟିଏ ବିଶ୍ୱାସ, ବାପା ବଞ୍ଚିଛନ୍ତି ଆଉ ସେ ନିଶ୍ଚୟ ଆମ ଘରକୁ ଫେରିବେ।
ହଁ, ଯାହାର ଫେରିବାର ଅଛି ସିଏ ପର୍ଯ୍ୟନ୍ତ ଫେରୁନାହାନ୍ତି କାହିଁକି? ଆଉ ଏମିତି ଗୋଟେ ଭୁଲ ବାବା ଆପଣ ତାକୁ ରଖି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପୋଛି ସେ ଏପର୍ଯ୍ୟନ୍ତ ସଧବା ହେଇ ଅଛନ୍ତି, ବିଧବା ହଉନାହାନ୍ତି।
ବୋଉର ତ ଗୋଟିଏ ଜିଦ୍, ଆମେ କଣ ଜୋର ଜବରଦସ୍ତି ତାକୁ ବିଧବା କରିଦବା?
ନା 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 ନା, ସେମିତି ଅଳିସି ଲୋକ ଥାଆନ୍ତୁ, କିଏ ମନା କରୁଛି? କିନ୍ତୁ ଏ ଘରର ପଇସାକୁ ଯେମିତି ଶ୍ରାଦ୍ଧ ନ ଦିଅନ୍ତୁ।
ଭାଇ, ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ହଁ, କୋର୍ଟରେ ଲ ପ୍ରାକ୍ଟିସ କରିବ।
ତାମାନେ ତମେ ମତେ କମେଣ୍ଟ କରୁଛ?
ଆରେ ନା ନା, ମୁଁ ତମକୁ କମେଣ୍ଟ କଲି କେତେବେଳେ? ତମେ ସବୁବେଳେ କହୁଥିଲ କୋର୍ଟରେ ଲ ପ୍ରାକ୍ଟିସ କରୁଛ ବୋଲି, ମୁଁ ଆଜି ଥରୁଟିଏ କହିଦେଲି, ଆଉ କମେଣ୍ଟ କଲି କେତେବେଳେ?
ରାମ, ତମର ମାଇଚା ଭାଇକି କହିଦିଅ, ତାଙ୍କ ଦ୍ୱାରା ତ କିଛି ହବନି, କିନ୍ତୁ ତମେ ତମ ବୋଉକୁ କହିଦେଇଥିବ 28 ବର୍ଷ ତଳେ ମରିଯାଇଥିବା ଲୋକ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଯେତେ ବୁଲିବା କଥା ବୁଲନ୍ତୁ, କିନ୍ତୁ ଘରର ପଇସାକୁ ଶ୍ରାଦ୍ଧ ନ ଦିଅନ୍ତୁ।
ଭାଇ, ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ମୁଁ ତ ହେଲି ଏ ଘରର ସାନ ପୁଅ, ମାନେ କୋଳ ପୋଛା ପୁଅ, ଗେଲ ବସରିଆ ପୁଅ। ମୋ ଏଇ ଘରେ ମୋ କଥାର କିଛି ବି ଗୁରୁତ୍ୱ ନାହିଁ। ଆଉ ଭାଉଜଙ୍କର ଏଇ ପ୍ରସ୍ତାବଟାକୁ ତମେ ବଡ ଭାଇକି ଜଣେଇଦବ।
କାଇଁ ତମ ବଡ ଭାଇ ବାଘ ନା ଭାଲୁ? ଶୁଣ, ତମେ ଏକଥା କେହି ନ କହିଲେ ବି ମୁଁ ନିଶ୍ଚୟ କହିବି। ମୁଁ ବନଜା ନାଇଡୁ, କୋର୍ଟରେ ଲ ପ୍ରାକ୍ଟିସ କରିଛି।
ଏଇ ତ ବୋଉ ଆସିଲାଣି। ବଡ ଭାଇକୁ କହିବା ଆଗରୁ ପ୍ରଥମେ ବୋଉ ସହିତ କଥା ହେଇଯିବା।
କିରେ, ମୋ ବୋଉକୁ ଧରି ତମେ ଦି ଭାଇ କି ବିଚାର ଚଲେଇଛ?
ନାଇଁ ବୋଉ, କଥା କଣ କି?
ବୋଉ, କଥା କଣ କି? କଥାଟା କହିବାକୁ ସେ ଦି ଭାଇକି ବହୁତ ଖରାପ ଲାଗୁଛି। ମୁଁ କହିଦଉଛି ଶୁଣନ୍ତୁ। କଥା କଣ କି ବୋଉ, 28 ବର୍ଷ ହେଲାଣି ଶ୍ୱଶୁର ମହାଶୟ ଆମର କୁଆଡେ ଚାଲି ଯାଇଛନ୍ତି, ଆଉ ଏମିତି ଗୋଟେ ଭୁଲ ଭାବନା ରଖି ଆପଣ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି। ଆଉ ମୁଁ କଣ କହୁଥିଲି କି, ହିନ୍ଦୁ ଧର୍ମ ପ୍ରଥା ଅନୁସାରେ 12 ବର୍ଷ ଅନୁପସ୍ଥିତ ଥିବା ଲୋକକୁ ମୃତ ବୋଲି ଘୋଷଣା କରାଯାଏ।
ପାଳନ କରିବା, ସକାଳ ସକାଳ 100-200 ପିଲାଙ୍କୁ ଭାତ ଡାଲମା ଖୁଆଇବା, ମୋ ମତରେ ଏସବୁ ହଉଛି ବାଜେ ଖର୍ଚ୍ଚ। ଆଉ ମୁଁ କଣ କହୁଥିଲି କି ଏ ଜନ୍ମଦିନଟାକୁ ଏଇ ବର୍ଷ ବନ୍ଦ କରିଦେ।
ଭାଉଜ ଏକଦମ ଠିକ କଥା କହୁଛି।
ହଁ ବୋଉ, ଭାଉଜ ଏକଦମ ଠିକ କଥା କହୁଛନ୍ତି। ଆସନ୍ତା ବର୍ଷ ଠାରୁ ଏସବୁ ବନ୍ଦ ହେଇଯିବା ଭଲ କଥା। ତା ଛଡା ବାପା ଯଦି ବଞ୍ଚିଥିବେ, ସେ ଯଦି ଘରକୁ ଫେରି ଆସନ୍ତି, ଆମେ କଣ ତାଙ୍କୁ ଘରୁ ବାହାର କରିଦଉଛୁ?
ବୋଉ, ଜନ୍ମଦିନ ଉତ୍ସବଟା ବନ୍ଦ ହେଇଗଲେ ଘରର କିଛି ଖର୍ଚ୍ଚଟା କମିଯାଆନ୍ତା।
ଧର୍ମୁ ଏ କଥା ଜାଣିଲାନି, ସିଏ ବି କଣ ଏଇଆ କହୁଛି?
ମୁଁ ମାନୁଛି ବଡ ଭାଇ ହଉଛନ୍ତି ଏ ଘରର ମୁରବୀ, ହେଲେ ଯୋଉଟା ଠିକ ଯୋଉଟା ନ୍ୟାୟ ସେଇଟା ସମସ୍ତେ ମାନିବାକୁ ବାଧ୍ୟ। ଆଉ ମୁଁ କହୁଛି ଏ ଜନ୍ମଦିନ ଏଇ ବର୍ଷ ବନ୍ଦ ହବ।
ନା, ତମ ବାପାଙ୍କର ଜନ୍ମଦିନ ଏଇ ଘରେ ପ୍ରତିବର୍ଷ ହବ, କେହି ବି ବନ୍ଦ କରିପାରିବେନି, କେହି ବି ବନ୍ଦ କରିପାରିବେନି।
ମୁଁ ବୁଝିପାରିଲିନି ରାମ, ଏଇ କଥା ପାଇଁ ବୋଉର ଏତେ ଜିଦ୍ କଣ ପାଇଁ?
ମୁଁ ବି ବୁଝିପାରୁନି, 28 ବର୍ଷ ହେଲା ନିଖୋଜ ଥିବା ଲୋକର ଜନ୍ମଦିନ ପାଳନ କରିବାର ମାନେଟା।
ଆଉ ମୁଁ ବି ବୁଝିପାରୁନି ଏ କଥାରେ ମତଲବ କଣ ଅଛି।
ମୋ ଜିଦ୍ର କାରଣ ଅଛି, ମୋ କଥାର ମାନେ ଅଛି, ଏ ଜନ୍ମଦିନ ପାଳନ କରିବାର ମତଲବ ଅଛି। ଆଜକୁ 28 ବର୍ଷ ତଳୁ ତମ ବାପା ନିଖୋଜ ହେଇଯାଇଛନ୍ତି, ହେଲେ ମୋ ମନ କହୁଛି ସେ ବଞ୍ଚିଛନ୍ତି, ନିଶ୍ଚୟ ଦିନେ ନା ଦିନେ ତମ ପାଖକୁ ଫେରି ଆସିବେ। 28 ବର୍ଷ ତଳୁ ହଜି ଯାଇଥିବା ଲୋକକୁ ଏ ସାହି ପଡ଼ିଶା ଗାଁ ଲୋକ କାହିଁକି ବା ମନେ ରଖିବେ? ସମସ୍ତେ ତ ଏମାନେ ଭୁଲିଯିବେ। ହେଲେ ମୋ ମନ କହୁଛି ତମ ବାପା ନିର୍ଭୟ ପରିଜା ବଞ୍ଚେଇଛନ୍ତି, ଆଉ ସେଇଥିପାଇଁ ମୁଁ ପ୍ରତିବର୍ଷ ତାଙ୍କ ଜନ୍ମଦିନ ଉତ୍ସବ ପାଳନ କରୁଛି। ଆଉ ଏ ଜନ୍ମଦିନ ଯଦି ମୁଁ ବନ୍ଦ କରିଦିଏ, ତାହେଲେ ଏ ସାହି ପଡ଼ିଶା ଗାଁ ବାଲାଙ୍କ ପାଇଁ ତମ ବାପା ମରିଯିବେ। ଆରେ ଏଥର ତମେ ମାନେ କୁହ, ଏ ଗାଁ ବାଲାଙ୍କ ପାଇଁ, ଏ ସାହି ପଡ଼ିଶାଙ୍କ ପାଇଁ ତମ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? ଆରେ କୁହ ତମମାନେ, ତମ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? କୁହ ତମମାନେ, କୁହ।
ବୋଉ, ଏ ଜନ୍ମଦିନ ଉତ୍ସବଟା କେବେ ବି ବନ୍ଦ ହବନି। ପ୍ରତିବର୍ଷ ଯେମିତି ହଉଥିଲା ଏ ବର୍ଷ ବି ସେମିତି ହବ।
ହଁ ଲୋ ବୋଉ, ଏମିତି କହିବାଟା ଆମର ଭୁଲ ହେଇଯାଇଛି ନା କଣ କହୁଛ ଭାଉଜ?
ହଁ, ତମ ଘର କଥା ତମେ ଯାହା କରିବ, କିନ୍ତୁ ମୁଁ ଯୋଉଟା କହୁଥିଲି ସେଇଟା ହଉଛି ମୋ ପର୍ସନାଲ ଓପିନିଅନ।
ଆରେ ଇମା, ସିଆଡ଼େ କୁଆଡ଼େ ଯାଉଛୁ? ଆ ମୋ ପାଖକୁ ଆସିଲୁ, ଆ। ଆରେ ମା, ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ଇଏ ହଉଛି ମୋ ମଝିଆ ବୋଉ, ଆଉ ଇଏ ମୋ ମଝିଆ ବୋଉ ବିଜନେସ୍ ପାଇଁ ରାଉରକେଲାରେ ରୁହନ୍ତି।
ମୁଁ କଥା ହେଇସାରିଛି ମାଉସୀ।
କଣ କହିଲୁ ମା? କଥା ହେଇସାରିଛୁ? ଠିକ ଅଛି, ଚାଲ ମୁଁ ତୋ ରୁମଟା ଦେଖେଇଦେବି, ଆଉ ତୁ ଟିକେ ଧୁଆ ଧୁଇ ହେଇ ଟିକେ ଫ୍ରେଶ ହବୁ। ଚାଲ
ଚାଲ।
ଏ ରାମ, ଆରେ ରାଉରକେଲା ବିଜନେସଟା ଜମାରୁ ଭଲ ଚାଲୁନି।
ହଁ ଭାଇ।
ମୁଁ ଭାବୁଛି ସେ ବିଜନେସ୍ ବନ୍ଦ କରିଦେଇ ଗାଁକୁ ଚାଲି ଆସିବି।
ନାଇଁ ନାଇଁ ନାଇଁ, ଏଠିକି ଆସି କଣ କରିବ?
ଦେଖିବା କଣ ଗୋଟେ କରିବା।
ସେ ଭୁଲ ଜମା କରନି। ଯାହା କରିବ ବଡ ଭାଇଙ୍କୁ ପଚାରିକି କର। ସେ ଯାହା କହିବେ ତାଙ୍କରି ନିର୍ଦ୍ଦେଶ ଅନୁସାରେ ଯାହା ପାଳନ କର।
କାଇଁ ତମେ ଦି ଜଣ ଯାକ ଛୋଟ ଛୁଆ, ଯାହା କରିବ ତମର ସେ ବଡ ଭାଇକି ପଚାରିକି କରିବ। ଆରେ ତମେ ବୁଝିନ କାହିଁକି? ସିଏ ତମ ବୋଉଙ୍କର ନିଜ ପୁଅ ନୁହଁ, ସାବତ ପୁଅ, ଆଉ ତମ ଦି ଜଣଙ୍କର ସାବତ ଭାଇ।
ହଁ ଭାଇ, ଆମ ବୋଉର ଏ ଘରେ ବ୍ୟବହାର ଦେଖିଲେ ମତେ ଲାଗେ ଆମେ ଦି ଜଣ ତାର ସାବତ ପୁଅ ଆଉ ବଡ ଭାଇ ତାର ନିଜ ପୁଅ।
ଏ କଥା ଏକଦମ ଠିକ କଥା କହିଛି ବନଜା। ଖାଲି ରାମ ନୁହେଁ, ଏ ଗାଁ ସାରା ଏକ ଏଇ କଥା ବି କୁହନ୍ତି।
ଆଚ୍ଛା ରାମ,
ହଁ ଭାଉଜ।
ଗୋଟେ କଥା କହିଲ, ଏ ଯୋଉ ଟୋକିଟା, ହଁ ହଁ ହଁ, ସେଇ ଯୋଉ ଟୋକିଟା ଗଲା ମୋ ବୋଉଙ୍କ ସାଙ୍ଗରେ, ତା ପ୍ରତି ତମ ଧାରଣା କଣ?
କିଏ ଏବେ ଯୋଉ ଆସିଥିଲା, ସେ ଯୋଉ ପଟି ଲଗେଇକି ଆସିଥିଲା? ହଁ ହଁ
ଆଉ କଣ ଅସୁବିଧାରେ ପଡିଥିଲା, ଆମ ଘରେ କିଛି ଦିନ ରହିବ, ସୁବିଧା ହେଲେ ଏଠୁ ସେ ଚାଲିଯିବନି।
ନା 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 ନା, ଏ ମେଢ ଏଠୁ ଆଉ ଜମା ଉଠିବନି। ଡାଲ ମେ କୁଛ କାଲା ହେ। ମାନେ ତମ ବଡ ଭାଇ ଏଇ ଟୋକିଟାକୁ ଟିକେ ଲାଇନ ମାରିବା ଚକ୍କରରେ ଅଛନ୍ତି।
ବନଜା, ମୋ ଦେବତା ଭାଇଙ୍କ ନାଁରେ ଏମିତି ବାଜ୍ୟ କଥାବାର୍ତ୍ତା କରନି କହିଦଉଛି।
ହଁ, କହିଲେ କଣ ନା ଦେବତା ଭଳିଆ ଭାଇ। ମୁଁ ବନଜା ନାଇଡୁ କୋର୍ଟରେ ଲ ପ୍ରାକ୍ଟିସ କରିଛି,
ଦଉଛି, ଏମିତି ବାଜେ ଷ୍ଟେଟମେଣ୍ଟ ଦେବା ତମକୁ ଟିକେ ଖରାପ ଲାଗୁନି?
ଶୁଣ, ମନେ ରଖିବ, ଏ ମେଢ ଏଠୁ ଆଉ ଜମା ଉଠିବନି। ତମ ଭାଇଙ୍କ କାନ୍ଧରେ ଚାବି ନେନ୍ଥା ହେଇ ଝୁଲୁଥିବ। ମନେ ରଖିବ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଛି।
ତନୁଜା!
ଆଲେ ଏ ମା, ଏଇଟା ହଉଛି ତମ ଶୋଇବା ଘର। ରାତି ଅନେକ ହେଲାଣି, ଯାଅ ଟିକେ ରେଷ୍ଟ ନବ।
ହଁ ମାଉସୀ, ତମେ ଯାଅ।
ବୁଝିଲୁ ମା, ଆମ ଘରେ କେବେ ଏତେ ରାତି ହୁଏନି, ଆଜି ଜନ୍ମଦିନ ପାଇଁ ଟିକେ ଡେରି ହେଇଯାଇଛି। ମା, ତମର କିଛି ଅସୁବିଧା ହେଇନି ତ?
ନାଇଁ ମାଉସୀ, ମୋର ସେମିତି କିଛି ବି ଅସୁବିଧା ହଉନି।
ତମେ ତ ଆମ ଘରର ଦି ଦିନର କୁଣିଆ। ମୋ ବଡ଼ ପୁଅ ଧର୍ମ ମତେ ବାରମ୍ବାର କହିଛି ତମର ଯେମିତି କିଛି ଅସୁବିଧା ନ ହୁଏ।
ବଡ ଭାଇଙ୍କର ତ ସେଇଟା ଉଦାର ପଣିଆ।
ମୁଁ ତ କେବଳ ସେଇ କଥା ଭାବେ, କୋଉ ସ୍ୱର୍ଗରୁ ଦେବତା ଅଭିଶାପ ପାଇଁ ମୋରି ଘରେ ସେ ଜନ୍ମ ହେଇ ପଡ଼ିଛି।
ମାଉସୀ, କଥାରେ କଥାରେ ମୁଁ ସେ କଥା ବୁଝି ସାରିଛି।
ଆଲୋ ମା, ରାତି ବହୁତ ହେଲାଣି, ମୁଁ ତମ ସାଙ୍ଗରେ ଗପୁଥିବି ଯେ ଏମିତି ଗପୁଥିବି, ହେଲେ ମୋ ଗପ ଜମା ସରିବନି। ମୁଁ ଆସୁଛି ରେ ମା।
ମାଉସୀ, ଭିତର ପଟେ କବାଟଟା ବନ୍ଦ କରିଦେବି?
ଖୋଲା ରଖିଲେ ଚଳେ, ଗରମ ବହୁତ ହଉଛି, କବାଟଟା ଖୋଲା ରଖିଛୁ ମା, କିଛି ଅସୁବିଧା ହବନି। ମୁଁ ଆସୁଛି ରେ ମା।
ତୋର ଯିଏ ଏତେ ବଡ ସର୍ବନାଶ କରିଛି, ସେ କଣ ଏଇ ଘରର ଲୋକ?
ହଁ, ବାହାର ତ ତାଲା ପଡ଼ିଛି ଆଉ ଭିତର ଗେଟ୍ ବି ତାଲା ପଡ଼ିଛି, ତାମାନେ ବାହାର ଲୋକ ଭିତରକୁ କେବେ ବି ଆସିପାରିବେନି। ଆସାମୀ ନିଶ୍ଚୟ ଏଇ ଘରର ଲୋକ।
କିଏ ସେ ଲୋକ?
ନା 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 ନା, ମୁଁ ସେ କଥା ଜାଣିନି। ଯିଏ ଅଭିଯୋଗ କରିଛି ସେ କଥା ତାକୁ ହିଁ ପଚାରନ୍ତୁ।
କୁହ ନମିତା, କିଏ ସେ ଆସାମୀ? କିଏ କାଲି ରାତିରେ ଆମ ଘର ଭିତରେ ବସି ଏତେ ବଡ଼ ଭୁଲ କରିବା ପାଇଁ ସାହସ କଲା? କୁହ ନମିତା, କିଏ ସେ ଆସାମୀ?
କୁହ ମା, କିଏ ସେ ଆସାମୀ? ଆରେ ଏ ଧର୍ମ, ଏ ଝିଅ ମୁହଁରୁ ସତ କଥା ଦେ। ଆଉ ଏ ଘରର ମୁରବୀ ହିସାବରେ ତୁ ବିଚାର କର, ଦୋଷୀକୁ ଭୟଙ୍କର ଶାସ୍ତି ଦେ, ଭୟଙ୍କର ଶାସ୍ତି ଦେ। ଆରେ ଏ ମା, କହ ମା, କିଏ ସେ ଆସାମୀ?
କଣ କହିଲ? ବଡ ବୋଉ ଏଇ କେସର ବିଚାର କରିବେ? ହଁ, ଚୋର ହାତରେ ଚାବି କାଠି।
ଚୋର? କିଏ ଚୋର?
ତାହେଲେ ବୋଉମା କହୁଛନ୍ତି?
ନା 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 ନା, ମୁଁ କିଛି ବି କହୁନି। ମୁଁ ଯାହା ଗେସ୍ କଲି ସେମିତି କରିଦେଲି। ମୁଁ ଅନୁମାନ କରି କହିଦେଲି। ଅଭିଯୋଗଟା ଯିଏ କରିଛି କଥାଟା ତାରି ମୁହଁରୁ ଆଦାୟ କରନ୍ତୁ।
ଦେଖ ବୋମା, ତମ ମନେ ଯେମିତି ସନ୍ଦେହ ଉଠିଛି, ଏ ପରିବାର ଆଉ କାହା ମନରେ ସେମିତି ସନ୍ଦେହ ଉଠିଥାଇପାରେ। ବୋଉ, ଏ କେସ୍ର ବିଚାରଟା ମୁଁ କରିବିନି। ତୁ ଆଜି ଏ ଘର ମୁରବୀ ହେଇ ଏ କେସ୍ର ବିଚାର କର, ଆଉ ସେ ଝିଅକୁ ପଚାରି ବୁଝ ପ୍ରକୃତ ଆସାମୀ କିଏ।
କହ ମା, କିଏ ସେ ଆସାମୀ? କହ ମା। ଆରେ କଥାଟା ଖୋଲି କହ, କହ ମା, କିଏ ସେ ଆସାମୀ?
କୁହ ନମିତା, କିଏ ସେ ଆସାମୀ?
ହଁ, ଯଦି ମୁହଁରେ କହି ନ ପାରୁଛୁ ତାହେଲେ ହାତ ବଢେଇ କହିଦେ, ଏଇ ହଉଛି ସେଇ ଲୋକ।
ଜମା ଭୟ କରନି, କୁହ ନମିତା, କିଏ ସେ ଆସାମୀ?
କୁହ ନମିତା, କିଏ ସେ ଆସାମୀ?
କୁହ ନମିତା, କିଏ ସେ ଆସାମୀ?
କୁହ ନମିତା, କିଏ ସେ ଆସାମୀ? କୁହ ନମିତା, କିଏ ସେ ଆସାମୀ?
କିଏ ସେ ଆସାମୀ?
କିଏ ସେ ଆସାମୀ? ତୋ ଆଗରେ ମୋ ମଝିଆ ପୁଅ, ସାନ ପୁଅ, ବଡ ପୁଅ ଠିଆ ହେଇଛି। ଏମାନଙ୍କ ଭିତରୁ କିଏ ସେ ଆସାମୀ? କହରେ ମା, କହ।
କୁହ ନମିତା, କିଏ ସେ ଆସାମୀ? କୁହ ନମିତା, କିଏ ସେ ଆସାମୀ? କୁହ ନମିତା, କିଏ ସେ ଆସାମୀ? କୁହ ନମିତା।
ଏଇଟା ମିଛ, ଏଇଟା ମୁଁ କିଛି ଜାଣିନି। ଏ ଭାଉଜ, ମୁଁ କିଛି ଜାଣିନି। ଏ ମନରେ ମିଛ କଥା କହୁଛି। ଏ ସେ ଆସାମୀଟା ଆଉ କିଏ ହେଇଥିବ।
ହଁ, ନମି, ନମି, ଅନ୍ଧାର ଭିତରେ ତୁଇ ତ ଲୋକଟା ଭଲସେ ଚିହ୍ନି ପାରୁନୁ। ଆମ ରାମ କଣ ସେମିତିକା ପିଲା? ନା ନା, ରାମ ଜମା ସେମିତିଆ ପିଲା ନୁହଁ। ନମିଲୋ, ଆଉ ଥରେ ଚିନ୍ତା କରିକି କହ, ଚିନ୍ତା କଲୁ, ସେ ଆସାମୀ ଜଣ କିଏ ଚିନ୍ତା କରିକି କହ।
ହଁ ହଁ ହଁ, ତାକୁ ଟିକେ ଭଲରେ ପଚାରି ବୁଝ। ହଁ, ମୁଁ କଣ ସେମିତି ସେମିତିଆ କାମ
ଜମା ନୁହଁ।
ଆରେ ଏ ମା,
ହଁ।
ଏ ଯେ ତୋର ସର୍ବନାଶ କରିଛି, ତାର କିଛି ପ୍ରମାଣ ତୋ ପାଖରେ ଅଛି?
ମାଉସୀ, ଏ ଘଟଣା ଯେତେବେଳେ କେହି ସାକ୍ଷୀ ନାହାନ୍ତି, ମୁଁ ଆପଣଙ୍କୁ କି ପ୍ରମାଣ ଦେବି? ହେଲେ ମୁଁ ଠିକ ଜାଣିଛି, ଏ ଘର ଭିତରେ ଅତି ନମ୍ର, ଭଦ୍ର, ଉଦାର ଭଳି ଅଭିନୟ କରୁଥିବା ଏ ରାମପଦ ହଉଛନ୍ତି ସେଇ ଆସାମୀ।
ହୁସିଆର! ଆଉ ଥରେ ଯଦି ତୁ ମୋ ନାଁରେ ମିଛ କହିବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ଜିଭଟାକୁ ଉପାଡ଼ି ନେବି।
ମୁଁ କହୁଛି ତମେ ହଉଛ ସେଇ ଆସାମୀ। ପ୍ରମାଣ ଖୋଜୁଛ ତମେ? ଏବେ ଏଇ ମୁହୂର୍ତ୍ତରେ ମୁଁ ମେଡିକାଲ ଯିବି। ମେଡିକାଲ ଟେଷ୍ଟ ହେଲା ପରେ ଅତି ସହଜରେ ଜଣା ପଡିଯିବ ଯେ ତମେ ହଉଛ ସେଇ ଆସାମୀ। ସେତେବେଳେ ତମର ଆଉ ତମ ପରିବାର ସମ୍ମାନ ରହିବ କି ଦାଣ୍ଡରେ ପଡିବ, ସେ କଥାଟା ଭଲ ଭାବରେ ଚିନ୍ତା କର। ସାନ ଭାଇକୁ ପଚାରନ୍ତୁ, ମୁଁ କଣ ଏବେ ମେଡିକାଲ ଟେଷ୍ଟ ପାଇଁ ଯିବି?
ରାମ, ଏଇଟା କଣ ସତ?
କୁହ, ସତ କଥାଟା ମାନିଯାଅ।
ଉଚିତ ବିଚାର ଦେବି ମୁଁ ତୁମକୁ। ରାମ, ଆବେ ରାମ, ମୋ ବୋଉ ତୋତେ କେତେ ଶ୍ରଦ୍ଧାରେ ତୋ ନାଁଟା ଦେଇଥିଲା ରାମ। ହଁ ରାମ ପଦ, ଆବେ ତୁ ଗୋଟେ ରାବଣ କେମିତି ପାଲଟି ଗଲୁ ବେ? ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁକୁ ମାଟିରେ ମିଶେଇ ଦେଲୁ, ମାଟିରେ ମିଶେଇ ଦେଲୁ ସବୁ।
ହଁ, ଆମ ରାମଟା ପିଲା ବୁଦ୍ଧିରେ କଣ ଗୋଟେ ଭୁଲ କରିଦେଇଛି। ହଁ, ଏଇ କଥାଟା କଣ ଗୋଟେ ସମାଧାନ କରିଦେଲେ କଥାଟା ଫାଇନାଲ ହେଇଯିବ। ସେଇ କଥା ବିଚାର କରୁନାହାନ୍ତି।
ବୋହୂ, ଏଇଟା କଣ ଗୋଟେ ସାଧାରଣ ଘଟଣା? ତମେ ଗୋଟେ ଘରର ବୋହୂ ହେଇ ଏକଥା କହିପାରୁଛ କିପରି?
ହଁ, ବଡ ଭାଇ ଗୋଟେ ଗୋବର ଗୋଟେ ଝିଅକୁ ଘରକୁ ନେଇ ଆସିଲେ, ଆଉ ଆମ ରାମ ପିଲା ବୁଦ୍ଧିରେ କଣ ଗୋଟେ ମଣିଷ ଭଳିଆ ଭୁଲ କରିଦେଇ ଦେଇଛି, ଏ ବୟସ ସାରା ମିଶି ନ୍ୟାୟ ଦେବେ।
ତମେ ଏମିତି କଣ କହିଦଉଛ?
ହଁ, ଗୋଟେ ଫେ ହଉଛ। ଇଏ କୋର୍ଟ ନ୍ୟାୟ କରୁଛି, ଏମାନେ ଆକୁ ନ୍ୟାୟ ଦେବେ। 2-4 ହଜାର ଟଙ୍କା ପକେଇଦେଲେ ଏ ଝିଅ କୁଆଡ଼େ ଛାଡ଼ିକି ପଳେଇବ। ଇଏ ପୁଣି ନ୍ୟାୟ ଚାହିଁବ, ଏ ଘର ସାରା ମିଶି ନ୍ୟାୟ ଦେବେ। ଚାଲ ମୋ ସାଙ୍ଗରେ।
କୁଆଡେ?
ଘରେ କରେଣ୍ଟ ନାହିଁ, ପାଣି କାଢିଦବ, ମୁଁ ଗାଧେଇବି।
ଉଚିତ ବିଚାର କରିବି ମୁଁ, ମୋ ଘରେ ମୁଁ ଉଚିତ ବିଚାର କରିବି।
ହଁ ଭାଇ, ଆପଣ ଉଚିତ ବିଚାର କରନ୍ତୁ। ମୁଁ ଯାହା ପାପ କରିଛି ସେ ପାପର ପ୍ରାୟଶ୍ଚିତ ପାଇଁ ମତେ ଯାହା ବି ଦଣ୍ଡ ଦେବେ ମୁଁ ସବୁ ମାନି ନେବି ଭାଇ, ମୁଁ ସବୁ ମାନି ନେବି।
ଧର୍ମ, ଆରେ ତୁ ବିଚାର କର, ଏଇଟା ତୁ ବିଚାର ମାନିବାକୁ ବାଧ୍ୟ।
ଆପଣଙ୍କ ପାଖରୁ ମୁଁ କେବଳ ଉଚିତ ନ୍ୟାୟ ଚାହୁଁଛି, ଉଚିତ ବିଚାର ଚାହୁଁଛି।
ମୋ ବିଚାର ହଉଛି ରାମ, ତୁ ନମିତାକୁ ବିବାହ କରିବୁ, ତୁ ତାକୁ ତୋ ସ୍ତ୍ରୀ ରୂପେ ଗ୍ରହଣ କରିବୁ, ଆଉ ଆମେ ନମିତାକୁ ଆମ ଘରର ବୋହୂର ମର୍ଯ୍ୟାଦା ଦବୁ।
ଏଇଟା କେବେ ବି ସମ୍ଭବ ନୁହଁ ଭାଇ। ଆପଣ ମତେ ଯାହା ବି ଦଣ୍ଡ ଦେବେ ମୁଁ ସବୁ ମାନି ନେବାକୁ ବାଧ୍ୟ, ହେଲେ ଏଇଟାକୁ କେବେ ହେଲେ ବି ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି ଭାଇ।
ରାମ,
ଏଇଟାକୁ କେବେ ହେଲେ ବି ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି।
ତୁ ତାକୁ ସ୍ତ୍ରୀର ଅଧିକାର ଦେଇପାରିବୁନୁ, ତା ବିଛଣାରେ ଜୋର କରି ଶୋଇପାରିବୁ। ଶୁଣ, ମୋ ବଡ ପୁଅ ଧର୍ମ ବିଚାର କରିଛି, ତୁ ଏ ଝିଅକୁ ବାହା ହବୁ। ଆରେ ମା, ତୁ କଣ ଏ ବିଚାରରେ ଖୁସି ନୁହେଁ?
ମାଉସୀ, ମୋ ଖୁସି କଥା କଣ ପଚାରୁଛନ୍ତି? ମୁଁ ତ ନିରାଶ୍ରିତା, ଆଶ୍ରୟକୁ ଖୋଜି ବୁଲୁଛି। ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ପଛେ ସାରା ଜୀବନ ଜେଲ ଚାଲିଯିବି, ହେଲେ ଏଇଟାକୁ କେବେ ହେଲେ ବି ବିବାହ କରିପାରିବିନି।
ରାମ,
ମାରିବେ ତ ମାର, ମତେ ମାରୁ ମାରୁ ମାରିଦେଲେ ବି ମୁଁ ହେଲେ ଏଇଟାକୁ କେବେ ହେଲେ ବି ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି। ମୁଁ ପଛେ ସାରା ଜୀବନ ଜେଲ ଚାଲିଯିବି, ହେଲେ ଏଇଟାକୁ ମର୍ଯ୍ୟାଦା ଦେଇପାରିବିନି ସ୍ତ୍ରୀର।
ଆରେ ରାମ, ଆରେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ମୋର ଏଇଟା ଶେଷ ନିଷ୍ପତ୍ତି।
ରାମ,
ଥାଉ, ଆପଣ ତାକୁ ଜୋର ଜବରଦସ୍ତ ବାଧ୍ୟ କରିବାଟା ଉଚିତ ନୁହେଁ। ମତେ ଏବେ ଥାନାକୁ ଯିବାକୁ ଦିଅନ୍ତୁ, ମୁଁ ବି ଦେଖିବି ଏ ଧର୍ଷଣକାରୀ ପୁରୁଷର ହିମ୍ମତ କେତେ।
ରୁହ ନମିତା, ମୁଁ ବଞ୍ଚିଛି ମାନେ ମୁଁ ତମକୁ ଉଚିତ ନ୍ୟାୟ ଦେବି, ଉଚିତ ନ୍ୟାୟ ଦେବି ତମକୁ।
କି ନ୍ୟାୟ ଦେବେ ମତେ? ମୁଁ ବିପଦରେ ପଡ଼ିଥିଲି, ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ନେଇ ଆସିଲେ, ଭଲ ନିରାପଦ ଆଶ୍ରୟ ଦେଲେ। ଏବେ ପୁଣି ଆଉ କଣ କହିବେ? କହିବେ ଟଙ୍କା ପୁଳାଏ ନେଇଯାଅ, ଗୋଟେ ରାତିର ଖରାପ ସ୍ୱପ୍ନ ଭାବି ସେସବୁକୁ ଭୁଲିଯାଅ, ମୋ ସାନ ଭାଇଟାକୁ କ୍ଷମା କରିଦିଅ। ଏଇ ନ୍ୟାୟ ଦେବେ ନା ମତେ?
ଆରେ ମା, ତୁ କି ନ୍ୟାୟ ଚାହୁଁଛୁ?
ମୁଁ କିନ୍ତୁ ଏମିତି ନ୍ୟାୟ ନବାକୁ ଚାହୁଁନି।
ନାଇଁ ନମିତା, ମୁଁ ତମକୁ ଏମିତି ନ୍ୟାୟ ଦେବି ଯୋଉ ନ୍ୟାୟ କଥା କେହି ବି କେବେ ଭାବି ନଥିବେ।
କି ନ୍ୟାୟ ଦେବେ ମତେ?
ମୋ ସାନ ଭାଇଟା ଯୋଉ ଭୁଲ କରିଛି ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଯାଇ ମୁଁ ତୁମକୁ ବିବାହ କରିବି, ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି, ଆଉ ମୁଁ ତୁମକୁ ଏ ଘରର କୂଳ ବୋହୂର ମର୍ଯ୍ୟାଦା ଦେବି।
ଭାଇ,
ହଁ ଭାଇ, ବଡ ଭାଇ, ତମମାନଙ୍କର ପାପର ଫଳକୁ ମୁଣ୍ଡରେ ମୁଣ୍ଡେଇ ବୁଲିବା ପାଇଁ ଭଗବାନ ମତେ ବଡ ଭାଇ ରୂପେ ଜନ୍ମ ଦେଇଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି, ମୁଁ ଏଇ ମୁହୂର୍ତ୍ତରେ ନମିତାକୁ ବିବାହ କରିବି। ମୋ ସାନ ଭାଇର ପାପର ବୋଝକୁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ବୁଲିବି। ଆଉ ଏଥିରେ ଯଦି କେହି ପ୍ରତିବାଦ କରେ, ମୁଁ କାହାରି କଥା ଶୁଣିବିନି, କାହାରି କଥା ଶୁଣିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ନମିତାକୁ ବିବାହ କରିବି। ନମିତା, ଚାଲ ନମିତା।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ସାନ ଭାଇଟା ଯୋଉ ପାପ କରିଛି ତାକୁ ଗାଦି ପକେଇବି ନା ଫାଶୀ ଖୁଣ୍ଟରେ ଝୁଲେଇ ଦେବି? ତେଣୁ ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ଏଇ ମୁହୂର୍ତ୍ତରେ ଆମ ଗାଁ ମନ୍ଦିରରେ ବିବାହ କରିବି। ଚାଲ ନମିତା, ମୋ ସାଙ୍ଗରେ ଚାଲ, ଚାଲ ନମିତା।
ଭାଇ, ଆପଣଙ୍କ କଥାରେ ରାଜି ଭାଇ। ମୁଁ ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଏ ଝିଅକୁ ବିବାହ କରିବି ଭାଇ।
ମୁଁ କଥା ଶୁଣିବାକୁ ଚାହୁଁନି। ଆରେ ବାବା, ମୋର ତ ଟାଇମ୍ ନାହିଁ ଶୁଣିବା ପାଇଁ। ଫୋନ ରଖ, ଫୋନ ରଖ କହୁଛି। ସକାଳୁ ସକାଳୁ ମଣିଷର ମୁଣ୍ଡଟା ଖରାପ କରିଦଉଛନ୍ତି। କୁଆଡ଼ୁ କେଜାଣି ଚାଲି ଆସୁଛନ୍ତି। କିଏ କାହାକୁ 15 ଟଙ୍କାରେ ନଡ଼ିଆ ଦେଲାନି ବୋଲି 62 ଟଙ୍କା ଖର୍ଚ୍ଚ କରି ଭାଇକୁ ଫେରାଇ ଦେବାକୁ ଆସୁଛି। ପୁରା 100ରୁ 100 ବ୍ରାହ୍ମଣ ଅଛି।
हेलो हेलो, आसमान से बिजली गिरा, धरती फट गया, हम लोग साला चुतिया ऊपर आ गया, इसलिए लोगों ने पुकारा अम्मा बदिया नहीं भैया। हेलो, हाँ क्या रे क्या? हे फोन उठा, फोन उठा, फोन साला। हो हो, ହେଲା ହେଲା ବାପା, ହେଲା ବାବା। ଶକ୍ତି, ତମର ଟାଉନଟା ଛୋଟିଆ ହେଲେ କଣ ହବ, ଆଉ ଭାରି ବ୍ୟୁଟିଫୁଲ ଅଛି।
ହଁ ବାବା। ବାପା, ମୋଟାମୋଟି କହିବାକୁ ଗଲେ ଏ ଗାଁ ନୁହଁ କି ସହର ନୁହଁ, କିନ୍ତୁ ସହର ଜଳବାୟୁଠୁ ଏଠି ଆମର ସବୁ କିଛି ସୁବିଧା ମିଳେ।
ହଁ ହଁ ବାପା ଶକ୍ତି, ତମେ ମୋ ଝିଅକୁ ଲଭ୍ କରି ମ୍ୟାରେଜ କରିବାର, ଆଉ ସେଇ ଅଭିଯାନରେ ତ ମୁଁ ତମ ଘରକୁ ନାଇଁ ଆସିବାର।
ହଁ। ହଁ ବାପା।
କିନ୍ତୁ ଆଜି ଯୋଉ ତମର ସାନ ଭାଇର ବାହାଟା ହେଲା, ଆସିକି ମୁଁ ଦେଖିଲି ମୋ ଝିଅ ବନଜାର ସିଲେକ୍ସନଟା ଭାରି ବ୍ୟୁଟିଫୁଲ ଅଛି।
ବାପା, ଆପଣ ଆମ ଗାଁକୁ ଦେଖି ଯେତିକି ଖୁସି ହଉଛନ୍ତି, ତାଠୁ ଅଧିକ ଖୁସି ମତେ ଲାଗୁଛି ବାପା।
ହଁ ହଁ ବାବା ଶକ୍ତି, କାଲି ରାତିରେ ତମ ମମି ମତେ ମାଲି ମାଲି ଖାଇବାକୁ ଡାକିବାର।
ହଁ ବାପା।
ହଁ ବାବା, ବିଶେଷ କିଛି ନାହିଁ ଖାଇବାର, ଅକଟି ରେଣ୍ଡୁ ମୁଟୁ ପାତି ମୁଟୁ ରୋଟି ଖାନ, ଆଉ ଅଧ କିଲୋ ହବ ମଟନ ଫ୍ରାଏ ଖାଇବାର, ଆଉ ବାପା 21 ପିସ୍ ଭାକୁର ମାଛ ପେଟି ଫିସ୍ଟା ଖାଇବାର। କାହିଁକି ନା ବାବା ପେଟି ଫିସ୍ଟା ମତେ ଭାରି ଭଲ ଲାଗିବାର। ଆଉ ଗୋଟେ ଗ୍ଲାସ କ୍ଷୀର ପିଇବାର ବାପା।
ବାପା, ଆପଣ ଏକୁଟିଆ ଏତେ ସବୁ ଖାଇଲେ?
ହଁ ହଁ ବାପା, ବାପା ବାପା ଶକ୍ତି, ଆଉ 2-4 ପିସ୍ ମାଛ ଖାଇବାର ଥିଲା।
ଖାଇଲେନି?
ଟିକେ ଭୟ ଲାଗିବାର, ପେଟଟା କାଳେ ଗୋଳମାଳ ହେଇଯିବାର, ବିହାର ଟାଇମ୍ ତ କାହାକୁ ଡାକିବି କଣ କରିବି, ତ ଟିକେ ଭୟ ଲାଗିଲା ବାପା। ବାପା ବିଶ୍ୱାସ କରିବନି, ସକାଳୁ ଯାଇ ଲାଟ୍ରିନ୍ ଦେଖିଲି ପୁରା ଡାଇଜେଷ୍ଟ ହେଇଯାଇଛି। ଏଇ ବାପା, ତମ ଗାଁ ଜଳବାୟୁ କେତେ ଭଲ କିଓ, ଆମେ ଭାବିବାର ଆମେ ତମ ଗାଁରେ କିଛି ଦିନ ରହିଯିବା, ଆଉ ସେ ଆନ୍ଧ୍ରା ଆମେ ନାହିଁ ଯିବା ନାଇଁ, ଆନ୍ଧ୍ରା ଭଲ ନାହିଁ।
ଠିକ ଅଛି ବାପା, ଆପଣ ଯଦି ଆମ ଘରେ ରହିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ କେହି ବି କିଛି ରହିବା ପାଇଁ ମନା କରିବେନି।
ହଁ ହଁ ବାପା ଶକ୍ତି, ଆଉ ଗୋଟେ କଥା କହିବାର ଅଛି ବାବା, ଟିକେ ଖରାପ ଲାଗିବାର ବାପା।
କହୁନାହାନ୍ତି। ହଁ ବାପା, କୁହନ୍ତୁ।
କଥାଟା କଣ କି, ତମର ଯୋଉ ଗୋଟେ ଫାର୍ମ ହାଉସ ଅଛି ବାପା, ତାର ଟିକେ ଦାୟିତ୍ୱଟା ନେବାର ବାପା। ଯଦି ତମ ବଡ ଭାଇ ଟିକେ ରାଜି ହବା ଦରକାର ବାପା। ବାପା ଏ ଅନେଇଲ ଅନେଇଲ, କଥାଟା କଣ କି, ତମ ଶାଶୁ ବୁଢୀ ମରିଗଲା ପରେ ମତେ ଜମା ଭଲ ଲାଗୁନି ବାପା, ଆଉ ଖାଲି ଭୋର ଭୋର ଲାଗୁଛି ବାପା। ବାପା ବାପା ଅନେଇଲ ଅନେଇଲ ବାପା, କଥା କଣ କି, ଯଦି ତମେ ମତେ ସେଇଠିରେ ଚାକିରି ଖଣ୍ଡେ ଦେଇଦିଅନ୍ତ ତ ମୁଁ ତମ କାମରେ ଆସିଯାଆନ୍ତି, ମତେ ଆଉ ବସି ଖାଇଲା ଭଳିଆ ଲାଗନ୍ତାନି। ଅବଶ୍ୟ ବସି ଖାଇଲେ ମୋର କିଛି ଅସୁବିଧା ହେବାର ନାହିଁ, କିନ୍ତୁ ଇଏ ଲୋକମାନେ କି ଥୋଡ଼ା ଭାବିବେ, ଶଳା ଶ୍ୱଶୁର ମାନେ ଜ୍ୱାଇଁ ଘରଟାରେ ବସି ବସି ଖାଇବାର। ବାବା, ସେଥିପାଇଁ ତମେ କିଅଣ କହୁଛ କୁହ କୁହ ବାପା।
ଠିକ ଅଛି ବାପା, ଆପଣ ଯଦି ଚାହୁଁଛନ୍ତି ଭାର୍ଗବପୁର ଫାର୍ମ ହାଉସ ଦାୟିତ୍ୱ ନେବା ପାଇଁ, ଭାଇ ଆପଣଙ୍କୁ ଆଦୌ ମନା କରିବେ।
ହଁ ହଁ, ବଡ଼ ଖୁସି ଖବର ବାପା। ବାପା ବାପା, ଶକ୍ତି, ବାପା, ଶକ୍ତି, ତମ କାଳେ ହୁଳହୁଳିଟା ପଡ଼ିବାର ବାପା, କେଣ ହେଇଛି ବାପା?
ବାପା, ଚତୁର୍ଥୀ ପିଣ୍ଡ ପଡ଼ିଲାଣି, ସାନ ବୋହୂ ଏବେ ପ୍ରଣାମ କରିବାକୁ ଆସିବେ।
ହଁ ହଁ ହଁ, ହୁଳୁହୁଳିଟା ବୋଧେ ସେଥିପାଇଁ ପଡ଼ିବାର। ଏଇ ତ, ଏଇ ତ ସମୁଦ୍ର ଆସିବାର ଶକ୍ତି।
ଇଏ ହଉଛନ୍ତି ତୋ ସାନ ଯାର ବାପା। ବାପା ବଦଳରେ ବାପା, ପ୍ରଣାମ କରିବି ଯା ମା।
ହଉ ହଉ ହଉ, ହେଲା ମା, ହେଲା ହେଲା ହେଲା, ଉଠ ଉଠ। ମୁଁ ତତେ କଣ ଅଜ୍ଞାନ କରିଛି କିଲୋ ମା?
ଆରେ ମା, ଏଠି ପରା ତୋ ଦେଢ଼ଶୁର ଠିଆ ହେଇଛନ୍ତି, ପ୍ରଣାମ କର।
ହେଲା ହେଲା।
ବଢିଆ ବଢିଆ ବଢିଆ, ପୁରା ଏକଦମ ବଢିଆ ଝିଅଟା ଅଛି ଆଉ। ହଁ, ବଢିଆ ଝିଅଟା ଆମର ଆଉ।
ଆରେ ବୋଉ, ସାନ ବୋହୂ ମାଙ୍କୁ କୁଆଡ଼େ ନେଇଯାଉଛୁ? ବାବାଙ୍କର ମୁହଁ, ସାନ ବୋହୂ ମାଙ୍କ ମୁହଁ ଦେଖିବେନି।
ଆରେ ତୁ ଦେଢ଼ଶୁରଟା ଏଇଠି ଠିଆ ହେଇଛୁ, ମୁଁ ବୋହୂ ମାର ମୁହଁଟା ସମୁଦିକି ଦେଖେଇବି କେମିତି କହିଲୁ?
ହମୁଦୁଣି ହମୁଦୁଣି, ମୁଁ କଣ ତମ ବୋଉର ମୁହଁ ଦେଖିପାରିବିନି? ଆଉ ସିଏ ବି ମୋର ଗୋଟେ ଝିଅ। ବିନି ଯେମିତି ମୋର ଗୋଟେ ଝିଅ, ଇଏ ବି ସେମିତି ଗୋଟେ ଝିଅ ନା ଆଉ। ମତେ ଟିକେ ମୁହଁଟା ଦେଖାଅ ସମୁଦୁଣୀ।
ଆରେ ଯା କହୁଛି, ଠିଆ ହେଇ ରହିଲୁ କାହିଁକି? ଯା ଯା।
ବାବା, ବାବା ଶକ୍ତି ବାବା, କଥାଟା କହିଥିଲି ଆଉ ଟିକେ ବାକି ଭାବିବାର ଭାଇ, ଟିକେ ବହୁତ ଅସୁବିଧାରେ ଅଛି ବାପା।
ମନେ ଅଛି ବାପା? ହଁ ବାପା, ମନେ ଅଛି।
ସମୁଦି, ଏଥର ମୋ ବୋହୂର ମୁହଁ ଦେଖ।
ହଁ, ବଢିଆ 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 ହେଇଛି ସମୁଦ୍ର, ବଢିଆ ହେଇଛି।
କଣ ହେଲା ସମୁଦି? ମୋ ବୋହୂ ତ ଆପଣଙ୍କ ସହିତ ଦି ପଦ କଥା ହେଇନି, ମୋ ବୋହୂକୁ ଦେଖି ଆପଣ ଏମିତି ଚମକି ପଡିଲେ।
ମୁଁ ନା ମୋ ସମୁଦ୍ରଣୀ ନା, ଜମାରୁ ମୁଁ ଚମକିନି, ମୁଁ ଜମାରୁ ଚମକିନି, ଜମାରୁ।
ନା ନା ନା, ମତେ ଲାଗିଲା ମୋ ବୋହୂକୁ ଦେଖି ଆପଣ ଚମକି ପଡିଲେ।
ସମୁଦ୍ରଣୀ, ମୁଁ ଜମାରୁ ଚମକିନି। ତମକୁ ଖାଲି ସଦାବେଳେ ଲାଗୁଛି ମତେ ସେମିତି ଆଉ।
କାରଣଟା ମୁଁ କହୁଛି ବୋଉ।
ହଁ, ତୁ କିଅଣ କହିବୁ ଲୋ? ଆରେ ତୁ କିଅଣ କହିବୁ? ହଁ
ସବୁ କଥା ମଣିଷର କଣ ଓଠ କହେ? ଓଠ ଅପେକ୍ଷା ବେଶୀ କଥା କହେ ଆଖି। ମତେ ଯେମିତି ଲାଗିଲା ଆପଣ ମୋ ଆଖିକି ଦେଖି ଚମକି ପଡ଼ିଲେ।
ହଁ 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 ହଁ, ସମୁଦ୍ରଣୀ, ସମୁଦ୍ରଣୀ, ତମ ବୋଉର ଆଖିଟା ଭାରି ପାୱାରଫୁଲ ଅଛି।
ହଁ, ଖାଲି ମୋ ବୋଉର ଆଖି ଦିଟା ପାୱାରଫୁଲ ନୁହେଁ, ମୋ ବୋଉର ଆଖି ଦିଟା ଅତି ସୁନ୍ଦର।
ହଁ ହଁ, ନିଅ ନିଅ ନିଅ।
ଆରେ ଆରେ।
ଅୟୋ ମା, ଶଳା ରାତିର ଭୟ ଯୋଉଠି, ଶଳା ବାଘର ଭୟ ସେ। ମୁଁ ଜାଣିବାର ଯେ ଶଳୀ ଏଠିକି ଆସିଲା କେମିତି, ଏ ଶଳା ଅଦ୍ଭୁତ ଜୀବ ଏଠି ଆସି ପହଞ୍ଚିଲା କେମିତି, କେମିତି ପହଞ୍ଚିଲା ଭାଇ?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। କିଏ ବେ, କିଏ ବେ ତୁ?
ଅତିଥି।
ଅତିଥି? ଏ ଶଳା ରୋଷେଇ ଫୋଷେଇ କିଛି ହେଇନି, ଶଳା ଖାଲି ଖାଇବାକୁ ଶଳେ ମରୁବନ୍ଧୁ। ଏବେ ରୋଷେଇ ହେଇନି, ଯା ଖାଇବା ପରେ ଆସିବୁ, ରାତିକି ରାତିକି ଆସିବୁ ଯା।
ଆଜ୍ଞା ମୁଁ ଆପଣଙ୍କର ଭାବନାର ଅତିଥି ନୁହେଁ,
ଆଉ କୋଉ ଅତିଥି କିରେ?
ଅତିଥି ଡାକୁଆ।
ଆବେ ଅତିଥି, ଆବେ ମୁଁ ଏଠି ଅଛି ବୋଲି ତୁ କେନେ ଜାଣିଲୁ? ତୁ କେମିତି ଜାଣିଲୁ ମୁଁ ଏଠି ଅଛି? କହ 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 କହ।
ଆଜ୍ଞା ମୁଁ ଜାଣିଛି ଆପଣଙ୍କ ଝିଅ ପରିଜା ଘରର ବୋହୂ, ଆଉ ଆପଣଙ୍କ ଜ୍ୱାଇଁର ସାନ ଭାଇର ବାହାଘର ହଉଛି।
ହଁ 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 ହଁ,
ଆପଣ ସମ୍ପର୍କ ରକ୍ଷା କରିବା ପାଇଁ ନିଶ୍ଚିତ ଆସିବେ।
ଆସିବି ଆସିବି।
ଏ ଖବରଟା ପୁରା ମୁଁ ସଂଗ୍ରହ କରିସାରିଛି।
ଆରେ ତୁ ସଂଗ୍ରହ କରିବାର ଆମେ ମାନୁଛେ, କିନ୍ତୁ ମୁଁ ଏଠି ଅଛି ବୋଲି ତୁ କେମିତି ଜାଣିଲୁ?
ଆଜ୍ଞା
ଶଳା ଖାଲି ମଦ ପିଇବାକୁ ଖାଲି ବିଳେଇକି ପଳେଇ ଯାଉଛି।
ଆଜ୍ଞା ଶୁଣନ୍ତୁ, ଆମ ଗାଁ ପାଖରେ ଗୋଟେ ଛୋଟିଆ ନଈ, ଶୀତ ଦିନେ ସେଇ ନଈ ପଠାରେ ଧନିଆ ଚାଷ ହୁଏ।
ହଁ ହଁ ହଁ
ଆଉ ଆମ ପିଲାମାନଙ୍କର କାମ ହେଲା ଧନିଆ ପତ୍ର ଚୋରି କରିବା।
ହଁ ହଁ ହଁ,
ଆଉ ଧନିଆ ପତ୍ର ଚଟଣି, ଆମ୍ବୁଲ ପଖାଳ, ଯୋଉ ମଜା, ଓହୋ।
ହୁଁ, ହଁ
ଆଉ ସେଇ ଧନିଆ ପତ୍ର ଚୋରି କରି ଫେରୁଥିବା ସମୟରେ ଆମ ପିଲାମାନେ ସେ ଚାଷୀମାନଙ୍କ ହାବୁଡ଼ରେ ପଡ଼ିଯାନ୍ତି।
ହଁ,
କାହିଁକି ଜାଣିଛନ୍ତି?
କଣ ପାଇଁ ରେ? କଣ ପାଇଁ, କଣ ପାଇଁ? କହ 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 କହ।
ଶଳା ସେ ଧନିଆ ପତ୍ରର ବାସ୍ନା ଏଳିକି କଚଡ଼, ଶଳା ଗାମୁଛାରେ ସାତ ବେଡ଼ା କରି ବାନ୍ଧିଲେ ମଧ୍ୟ ବି ବାସିକି ଫୁଟେ।
ହଁ, ଆବେ ଅତିଥି, ତୋର ଦିମାଗ କିଛି କାମ ଦଉନି ବେଶା।
ଆଜ୍ଞା,
ଶଳା ମତେ ସେ ଶଳା ଗପଟା, ଧନିଆ ପତ୍ର, କାଗଜ ପତ୍ର, ମତେ ସେ ଗପଟା କାହିଁ ଶୁଣାଉଛୁ କିରେ? ହଁ।
ଏ ଆପଣ ପରା ସେଇ ଧନିଆ ପତ୍ର। ଏଇ ପଦିଆ ନାଇଡୁ କୋଉଠି ଅଛନ୍ତି?
ହଁ
ସିଏ ପରା ଫୁଟିକି ବାସିବ। ହଉ ହଉ, ଛାଡ଼ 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 ଛାଡ଼।
ହଁ, ସେ କଥା ବି ସତ।
ଆଜ୍ଞା, ବହୁତ ଦିନ ପରେ ଏବେ ଆଜି ଦେଖା ହେଇଛି।
ହଁ,
ଆପଣ ଖବରଟା କ'ଣ? ଆଉ ଭଲ ତ ସବୁ?
ଏ ଅତିଥି, ତୋତେ କିଅଣ ଖବର କହିବି ରେ ଅତିଥି?
ଆଜ୍ଞା। ହଁ।
ଅତିଥିରେ ଖବରଟା ବଡ଼ ସଙ୍କଟପୂର୍ଣ୍ଣ ଅଛି ରେ ବାପା।
ଆଜ୍ଞା।
ବାପା, କଥାଟା କିଅଣ କି, ମୁଁ ଭାବିବାର ମୋ ଝିଅ ଘରେ ଛୁଞ୍ଚି ହୋଇ ପଶିବାର ଆଉ ଶାବଳ ହୋଇ ବାହାରିବାର।
ହଁ ହଁ। ଆଜ୍ଞା, ସେଠି ଅସୁବିଧାଟା ରହିଲା କୋଉଠି?
ହଁ, ଆରେ ଅସୁବିଧା ତ ସେଇଠିରେ ବାପା। ଅସୁବିଧାଟା କିଅଣ ଜାଣିଛୁ ନା? ଏବେ ସେ ଛୁଞ୍ଚିଟା ଶାବଳ ହେଇକି ଯେମିତି ମୋ ପଛରେ ପଶିବାର।
ଆଜ୍ଞା ଆଜ୍ଞା, ମୁଁ ଏ କଥାଟା ଜମା ବୁଝିପାରୁନି।
ଆରେ ହଉ, ଛାଡ଼ ଛାଡ଼ ଛାଡ଼। ଅତିଥି, ତତେ ଶଳା କହିକି କିଛି ଲାଭ ନାହିଁ ରେ।
ଆଜ୍ଞା,
ଆବେ କହିଲୁ କହିଲୁ କହିଲୁ, ତୋ ଝିଅଟା କୋଉଠି ଅଛି ମତେ କହିଲୁ ବେ, କହ କହ କହ।
କାଲି ଶଳା ପାଇଯାଆନ୍ତି।
ଓ ଉଖାରି ପକାନ୍ତୁ।
ଆପଣ ଜାଣିନାହାନ୍ତି, ଶଳା ଯଦି ପାଇଯାଆନ୍ତି ନା, ଶଳା ବ୍ରଏଲର କୁକୁଡ଼ା କାଟିଲା ଭଳିଆ ଶଳାକୁ କାଟି ଦିଅନ୍ତି।
ହଁ ହଁ, ଶଳା ମଦଟା ପିଇକି ତ ଶଳା କୋଉ ନଈ କୂଳେ ଶଳା ପଡିଛୁ, ଝିଅକୁ ଖୋଜୁଛୁ ନା ଇଏକୁ ଖୋଜୁଛୁ ବେଶା? ଏ ତୋର ଝିଅର ଖବରଟା ମତେ ଜଣା ଅଛି ରେ, ଜଣା ଅଛି, ଜଣା ଅଛି।
କୁହନ୍ତୁ କୁହନ୍ତୁ ଖାଲି।
ଚୁପ चुप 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 चुप, एकदम चुप। इधर आवाज करना पूरा मना है। ଆବେ ଶଳା ଆୱାଜ କରିବୁ ନା, ଶଳାକୁ ପୁରା ଲଣ୍ଡା କରିଦେବେ, ଲଣ୍ଡା। ଶୁଣ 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 ଅତିଥି, ତୁ ବାହାର ଚାଲ, ମୁଁ ତତେ ସବୁ କଥା କହିବା, ଠିକ ଅଛି? ଅତିଥି ନା ପେରୁ ପଦିଆ ନାଇଡୁ, आसमान से बिजली गिरा और धरती फट गया।
ଆଜ୍ଞା।
हम लोग साला चुतिया ऊपर आ गया, इसलिए ये लोगों ने पुकारा अम्मा पदिया नहीं।
କଣ ଭାବୁଛ?
ନମିତା, ଆଜି ଆମର କଣ କହିଲ? ଆଜି ଆମର କଣ କହୁନୁ? ଡରୁଛ କି? ଡରିବାର ନାହିଁ। କହିଲ କହିଲ କହିଲ, ଆଜି ଆମର କଣ କହୁନୁ?
ବାସର ରାତି, ବାସର ରାତି।
ଆଉ କୋଉ ବାସ ଅଛି ଯେ ବାସର ରାତି ହବ?
ମାନେ?
ମାନେଟା କଣ ବୁଝିପାରୁନ? ସେଦିନ ରାତି ବାବାଙ୍କ ଜନ୍ମଦିନ, ସମସ୍ତେ ଖିଆପିଆ ସାରି ଶୋଇଲେ। ତାପରେ ମୁଁ ଆସିଲି, ମେନ୍ ସୁଇଚ୍ କଟ୍, ଟର୍ଚ ଧରି ତମ ରୁମରେ ବସିଗଲି। ଆଉ ତାପରେ ଯାହା ହେଲା, ସେଦିନ ତ ଆମର ବାସର ରାତି ସରିଯାଇଛି। ଆଉ ସେଇ କଥାଟା ଭାବି ଏତେ ପର୍ଯ୍ୟନ୍ତ ଭାବୁଥିଲି, ଆଜିର ରାତିଟା ମୁଁ କୋଉଠୁ ଆରମ୍ଭ କରିବି।
ତମ କଥା ମୁଁ ଠିକ କରି ବୁଝିପାରିଲିନି।
କିଛି ବୁଝିପାରୁନୁ? ଦେଖ ନମିତା, ତମେ ମତେ ବିବାହ କଲ, ତମେ ମୋର ସ୍ତ୍ରୀ। ତମ ପ୍ରତି ମୁଁ ଯୋଉ ବ୍ୟବହାର କରିଛି, ମୁଁ ତମ ଆଗରେ ଛିଡ଼ା ହେବା ପାଇଁ ଅଯୋଗ୍ୟ।
ଆରେ ଆରେ, କଣ ହେଇଗଲା ସେଇଠୁ? ତମେ ସେସବୁ କଥା ମନକୁ କାହିଁକି ଆଣୁଛ?
ମୁଁ ମାନୁଛି, ମୁଁ ମାନୁଛି, ତମକୁ ସେଦିନ ଦେଖିଲା ପରେ ମୁଁ ଟିକେ ଏକ୍ସାଇଟେଡ ହେଇ ପଡ଼ିଥିଲି, ଆଉ ଯାହା କିଛି କରିଛି ସବୁ ଉତ୍ତେଜନାରେ କରିଛି। ମୁଁ ଭାବି ପାରୁନି ସେଦିନ ରାତିରେ ମୁଁ ଏମିତି ଗୋଟେ ପଶୁ ପାଲଟି ଗଲି କେମିତି।
ସେଦିନ ତମେ ଏତେ ବଡ଼ ଭୁଲ କରିନଥିଲେ ଆଜି ମୁଁ ତମ ସ୍ତ୍ରୀ ହେଇପାରିଥାନ୍ତି କେମିତି? ସେଦିନ ତମେ ଏତେ ବଡ଼ ଭୁଲ କରିବା ହୁଏତ ଈଶ୍ୱରଙ୍କ ନିର୍ଦ୍ଦେଶ ଥିଲା।
ଦେଖ ନମିତା, ମୁଁ ମାନୁଛି ନମିତା, ଏସବୁ ତମେ ମୋ ମନକୁ ବୁଝେଇବା ପାଇଁ କହୁଛ। ମୁଁ ମାନୁଛି, ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ତମ ଆଗରେ ଛିଡ଼ା ହେବା ପାଇଁ ମୁଁ ବି ଅଯୋଗ୍ୟ।
ଆରେ ଆରେ, ତମେ ଏମିତି ପିଲାଙ୍କ ଭଳି କଣ କହୁଛ ଯେ?
ତଥାପି ତମ ସ୍ୱାମୀ ହୋଇ ମଧ୍ୟ ମୁଁ ତମକୁ
ଆରେ, ତମେ ଏ କଣ କରୁଛ? ଏବେ ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ। ତମେ ଏମିତି କଲେ ପାପ ହବ। ତ ଯେତେ ଯାହା ହେଲେ ବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତମେ ଯେତେ ଯାହା ଭୁଲ କଲେ ବି ମୋ ସ୍ଥାନ ହଉଛି ତମ ପାଦ ତଳେ।
ମାରିଲ କାହିଁକି? ପଚାରୁଛି, ତମେ ମାରୁଛ କାହିଁକି?
କିଏ ବେ ତୁ? ମୁଁ ପଚାରୁଛି, କିଏ ବେ ତୁ? ଶାଲି, ତୁ ଶଳା ଏତେ ବଡ ସତୀ ସାବିତ୍ରୀ, ସେଦିନ ରାତିରେ ମୁଁ କଣ ଗୋଟେ କରି ପକେଇଲି ବୋଲି ଆସିଗଲୁ ନ୍ୟାୟ ମାଗିବା ପାଇଁ। ଶାଲି, ଶାଲି, ଆବେ କୋଉ ଶଳା ଗୋଟେ ବେଶ୍ୟାର ଝିଅ ତୁ? ଆବେ ତୋ ମା, ତୋ ସତୀ ସାବିତ୍ରୀ ମା କେତେ ଲୋକଙ୍କ ପାଖରେ ଯେ ଶୋଇଥିବ ତାର କିଛି ହିସାବ ନାହିଁ। ଆବେ ତୁ କେତେ ଲୋକଙ୍କ ପାଖରେ ଯେ ଶୋଇଥିବୁ ତାର ବି କିଛି ଠିକଣା ନାହିଁ। ଖାଲି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ, ମୁଁ ସାନଟା ତତେ ଧର୍ଷଣ କରୁଛି। ଆମ ବଡ ଭାଇ ଧର୍ମ ପରିଜା ତତେ ନେଇ ମନ୍ଦିରକୁ ବିବାହ କରିବା ପାଇଁ ବାହାରିଗଲେ। କେବଳ ସେଇଥିପାଇଁ, କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ବି ଏଥିରେ ବସି ତତେ
କଣ ଚାଲ, ଏବେ ମତେ ଏମିତି ମାରୁଛ କାହିଁକି?
ଇଚ୍ଛା ହେଲା, ଇଚ୍ଛା ହେଲା ମାରିଲି। ଆବେ ଶୁଣ, ଜୀବନରେ ତୁ କେବେ ବି ସ୍ତ୍ରୀର ଅଧିକାର ପାଇପାରିବୁନି। ଆମ ଶୋଇବା ବିଛଣାରେ ତୁ କେବେ ବି ଅଧିକାର ସାବ୍ୟସ୍ତ କରିପାରିବୁନି। ଆଉ ମୋଠୁ ସ୍ତ୍ରୀର ଅଧିକାର କେବେ ବି ପାଇବୁ ନାହିଁ।
ଭଗବାନ, ତମେ ଏତେ ବଡ ସାଂଘାତିକ।
ସାଂଘାତିକ, ତୁ ସେଇଟା ଅନୁମାନ ବି କରିପାରିବୁନି।
ତାହେଲେ ତମେ ମତେ ବାହା ହଉଥିଲ କଣ ପାଇଁ?
ବାହା ଶୁଣ, ମୋ ବଡ ଭାଇ ଧର୍ମ ପରିଜା ତତେ ନେଇ ମନ୍ଦିରରେ ବିବାହ କରିଯିବେ, ସେ ଧମକଟା ମତେ ଆଉ ଦେଇପାରିବ। କେବଳ ସେଇଥିପାଇଁ ମୁଁ ତତେ ବେଦୀରେ ବସି ବିବାହ କରିଛି। ଆଉ ମୁଁ ତତେ ବିବାହ କରିଛି ମାନେ ହିସାବରେ ସେ ତୋର ଦେଢ଼ଶୁର। ଆଉ ସେଇଥିପାଇଁ ମୁଁ ତତେ ବେଦୀରେ ବସି ବିବାହ କରିଛି।
ହେ ଭଗବାନ, ତମେ ଏତେ ବଡ ଶୈତାନ।
ଶୁଣ, ଆବେ ଶୈତାନ ନୁହଁ ଲୋ, ମୁଁ ଗୋଟେ ସାଂଘାତିକ ଢିଲିଆ। ଆବେ ଶୁଣ, ପିଇବୁ ଆଉ ରହିବୁ। ଆଉ ମୋର ଯେତେବେଳେ ବି ଇଚ୍ଛା ହବ ତତେ ଆସି ଏମିତି ମାରୁଥିବି। ଆଜି ଇଚ୍ଛା ହେଇଛି ମାନେ ମାରିବି, ଆଜି ମାରିବି।
ନାଇଁ, ଦେଖ, ତମେ ମତେ ମାରନି। ନାଇଁ ନାଇଁ ନାଇଁ, ମତେ ମାରନି ତମେ। ଚୁପଚାପ ସେଇଠି ଠିଆ ହୋ, ଚୁପଚାପ ସେଇଠି ଠିଆ ହୋ। କଣ କହିଲୁ ତୁ? ମତେ ଏଠି ଜୋର ଜବରଦସ୍ତ ରଖିବୁ? କଣ କହୁଥିଲୁ? ତୁ ଗୋଟେ ଶୈତାନ। ତୁ ଶୈତାନ ହେଲେ ମୁଁ ହଉଛି ଗୋଟେ କାଳ ନାଗୁଣୀ, ମୁଁ ଗୋଟେ ବିଷକନ୍ୟା। କଣ କହିଲୁ ମତେ? ତୁ ଏଠି ଜୋର ଜବରଦସ୍ତ ରଖିବୁ ଆଉ ତୋର ଯେତେବେଳେ ଇଚ୍ଛା ହବ ମନ ଇଚ୍ଛା ମତେ ପିଟିବୁ। ହେଲେ ମନେ ରଖ, ସେ ସୁଯୋଗ ମୁଁ ତତେ କେବେ ବି ହେଲେ ଦେବିନି।
କଣ କରିବୁ ତୁ?
କଣ କରିବି?
କଣ କରିବେ?
ଏବେ ଏଇ ମୁହୂର୍ତ୍ତରେ ତୋ ଘର ଛାଡି ଚାଲିଯିବି। ତୁ ମତେ ମାନସିକ ଶାରୀରିକ ନିର୍ଯାତନା ଦଉଛୁ ବୋଲି ପୋଲିସ ଆଗରେ ଅଭିଯୋଗ କରିବି। କିମ୍ବା ମରିବା ଦିଟାକ ସମାନ କରିଦେବି। ଗୋଟାଏ ଅସହାୟ ଝିଅକୁ ସାହାଯ୍ୟ କରିବା ପାଇଁ ଏ ଦେଶର ଆଇନ କାନୁନ କେତେ ସକ୍ରିୟ, ତୋ ଭଳି ଅମଣିଷ ପଶୁକୁ ମୁଁ ବୁଝେଇ ଦେବି।
କଣ କହିଲୁ? ପୋଲିସ ଯିବୁ, କୋର୍ଟ ଯିବୁ? ଆବେ ଯା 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 ବେ।
ଏ ଶୁଣ, ବହୁତ ମାରି ସାରିଲାଣୁ, ଆଉ ଥରେ ମୋ ଉପରକୁ ହାତ ଉଠେଇବୁ ତ ତୋର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଆବେ ଶୁଣ, ଏ ଦେଶର ଆଇନ କାନୁନକୁ ପକେଟରେ ରଖିବା ପାଇଁ ମୋ ବଡ ଭାଇଙ୍କ ହାତରେ ସଫିସିଏଣ୍ଟ ଟଙ୍କା ଅଛି। ମୁଁ ଜାଣେ ତୁ ମୋର କିଛି କରିପାରିବୁନି। ଯିବୁ ତ? ଯା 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 ବେ ଯା।
ଛା, ଦେଖିବି ମୁଁ।
ସାନ ବୋଉମା, ମୁଁ ତୁମ ଦେଢ଼ଶୁର
ଆପଣ ଏତେ ରାତିରେ ଏଠି?
ରାମପଦ ସିନା ମୋ ଧମ ପାଇଁ ତମକୁ ବାହା ପାଇଁ ରାଜି ହେଇଗଲା, ହେଲେ ମୁଁ ଜାଣିଛି ମୋ ଭାଇଟା କଣ, ତାର ଉଦ୍ଦେଶ୍ୟ କଣ। ସେମିତି ଗୋଟେ ଅଘଟଣ ଘଟେଇବ ସେ କଥାଟା ମୁଁ ଆଗରୁ ଅନୁମାନ କରିପାରିଥିଲି। ଆଉ କେବଳ ସେଇଥିପାଇଁ ସମାଜର ସବୁ ରୀତିନୀତିକୁ ପଛରେ ପକାଇ ଅତି ଲୀଳାଜଙ୍କ ପରି ମୋ ସାନ ଭାଇର ବାସଘର ଝରକା ପାଖରେ ଲୁଚି କରିଥିଲି।
ତାମାନେ ଆପଣ ସବୁ?
ସବୁ ଜାଣିଛି ରେ ମା,
ମୁଁ କିନ୍ତୁ ଆପଣଙ୍କ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ସେଇଟା ବି ଅନୁମାନ କରିପାରିଛି।
ଏମିତି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଉପାୟ କଣ ଅଛି?
ତାହେଲେ କଣ ତମେ ସବୁଦିନ ପାଇଁ ଆମ ଘର ଛାଡ଼ି ଚାଲି?
ଆଉ କଣ କରିପାରିବି ଆପଣ କୁହନ୍ତୁ।
ମୁଁ ମାନୁଛି ରେ ମା, ମୁଁ ମାନୁଛି ମୁଁ ତମକୁ ନିରାପଦ ଆଶ୍ରୟଟା ଦେବି ବୋଲି କହି ଆମ ଘରକୁ ଡାକି ଆଣିଥିଲି, ହେଲେ ନିରାପଦରେ ରଖିପାରିଲିନି। ତମେ ସେ ଜାଣିଲ ମୋ ଭାଇଟା କଣ, ତାର ଉଦ୍ଦେଶ୍ୟ କଣ, ତାର ଚରିତ୍ର କଣ। ହେଲେ ମୁଁ ବଡ଼ ଭାଇ ତାର ଉଦ୍ଦେଶ୍ୟ ଚରିତ୍ର ଠିକ ଭାବରେ ଅନୁଭବ କରିଛି। ଆରେ ନାଁଟା ସିନା ରାମପଦ, ହେଲେ ଚରିତ୍ରଟା ରାବଣ ଠାରୁ ଆହୁରି ଭୟଙ୍କର। ଏମିତି ଭୟଙ୍କର ଚରିତ୍ର ଯେ ଏ ଆଖପାଖ ଗାଁର ଲୋକମାନେ ତାକୁ କେହି ବି ଝିଅଟିଏ ଦେବା ପାଇଁ ରାଜି ହେଲେନି। ତମ ଅସହାୟତାର ସୁଯୋଗ ନେଇ ମୁଁ ତମକୁ ତା ସହିତ ବାହା କରେଇଦେଲି।
ତାମାନେ ଆପଣ ତାଙ୍କ ବିଷୟରେ ଏତେ ସବୁ କଥା ଜାଣିବି?
ନା ବିଶ୍ୱାସ କରରେ ମା, ବାହାଘର ପୂର୍ବରୁ ଯାହା ସବୁ ଘଟିଗଲା ସେଥିରେ ମୋର ଟିକେ ହେଲେ ବି ହାତ ନାହିଁ। ହେଲେ ମା, ମୋର ବିଶ୍ୱାସ ଥିଲା ତମେ ମୋ ଘରର ବୋହୂ ହେଇ ସାରିବା ପରେ ଅବାଟରେ ଯାଉଥିବା ମୋ ସାନ ଭାଇଟାକୁ ତମେ ନିଶ୍ଚୟ ବାଟକୁ ଫେରେଇ ଆଣିପାରିବ, ନିଶ୍ଚୟ ବାଟକୁ ଫେରେଇ ଆଣିପାରିବ।
ତାମାନେ ଏତେ ସବୁ କଥା ପରେ ବି ଆପଣ କହୁଛନ୍ତି?
ଆରେ ନିଜକୁ ବଞ୍ଚେଇବା ଲୋଭରେ କହୁଛି, ନିଜ ପରିବାରକୁ ବଞ୍ଚେଇବା ଲୋଭରେ କହୁଛି, ନିଜ ସାନ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ କହୁଛି, ମା ତମେ ମୋ ଘର ଛାଡି ଚାଲିଯାଅ ନା।
ତାମାନେ ଆପଣ କହୁଛନ୍ତି ମୁଁ ଏତେ ମାଡ଼ ଗାଳି ଖାଇବି, ଏଇଠି ପଡ଼ି ରହିବି?
ସେଇଟା ତ ତମ ଉପରେ ନିର୍ଭର କରେ ମା। ତମେ ଯଦି ଆମ ଘର ଛାଡି ଚାଲିଯିବାକୁ ଚାହିଁବ, ତମକୁ କିଏ ଅଟକେଇବ?
ଆପଣଙ୍କ ପ୍ରତି ମନ ଭିତରେ ଏବେ ବି ବଡ଼ ଭାଇ ଭଳିଆ ସମ୍ମାନ ଭରି ରହିଛି। ମୁଁ କହୁଛି ଆପଣ ମତେ ଯିବାକୁ ଦିଅନ୍ତୁ। ଆପଣଙ୍କ ଅମଣିଷ ସାନ ଭାଇ ମନ ଭିତରେ ଥିବା ଘୃଣା ପଡ଼ିଆକୁ ମୁଁ ଭାଙ୍ଗିଦେବି।
ନାଇଁ ରେ ମା, ତମେ ମତେ ବଡ ଭାଇ ବୋଲି କହୁଛ, ସେ ବଡ ଭାଇର ଅଧିକାର ନେଇ କହୁଛି। ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାକୁ ବେଶୀ ଭୁଲ କରିବା ପାଇଁ ବାଧ୍ୟ କର ନା। ମାରେ, ତମେ ଚାହିଁଲେ ମୋ ସାନ ଭାଇଟା ନିଶ୍ଚୟ ବାଟକୁ ଫେରି ଆସିବ।
ତାମାନେ ଆପଣ କହୁଛନ୍ତି ସେ ମତେ ଏମିତି ବ୍ୟବହାର କଲା ପରେ ବି ମୁଁ ଏ ଘରେ ପଡ଼ି ରହିବି?
ହଁ, ମୁଁ କହୁଛି, ମୁଁ ତୁମ ବଡ ଭାଇ କହୁଛି, ତମେ ମୋ ଘରେ ମୋ ଭାଇ ବୋହୂ ହେଇ ରୁହ।
ମୋର ବିଶ୍ୱାସ, ତମର ସ୍ନେହ, ତମରି ପ୍ରେମ, ତମରି ଭଲ ପାଇବା ନିଶ୍ଚୟ ମୋ ଭାଇଟାକୁ ଭଲ ମଣିଷଟିଏ କରିପାରିବ।
ନାଇଁ, ପାରିବିନି, ପାରିବିନି।
ଏ ମା, ଏ ଆରେ ମୁଁ ତୁମ ବଡ ଭାଇ, ମୁଁ ତୁମ ଗୁରୁଜନ। ମୁଁ କହୁଛି ତମେ ମୋ ଏରୁଣ୍ଡି ବନ୍ଧ ଦେଇ ଚାଲି ଯାଅ ନା, ମୋରି ଘରେ ରହି ମୋ ଭାଇଟାକୁ ମଣିଷ ପରି ମଣିଷଟିଏ କର, ତା ଚରିତ୍ରଟାକୁ ବଦଳେଇବାକୁ ଚେଷ୍ଟା କର। ତମେ ଚାହିଁଲେ ସେ ଭଲ ମଣିଷଟିଏ ହେଇପାରିବ ରେ ମା, ତମେ ଚାହିଁଲେ ସେ ଗୋଟେ ଭଲ ମଣିଷ ହେଇପାରିବ। କୁହ ମା, ମୋ ଭିକ୍ଷା ଝୁଲାରେ ଭିକ୍ଷା ଦବ ନା କେତେ ଆଶା ଭରସା ନେଇ ପତେଇଥିବା ଭିଖାରୀଟା ତ ଭିକ୍ଷା ଝୁଲାଟାକୁ ଫେରେଇ ନବ? କୁହ ମା, କୁହ ମା, ଦବନି ଭିକ୍ଷା? କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି।
ମା,
ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। ବାଟ ଭୁଲି ଯାଇଥିବା ଆପଣଙ୍କ ସାନ ଭାଇକୁ ମୁଁ ବାଟକୁ ଫେରେଇ ନେଇ ଆସେ।
ବୋହୁମା,
କେବେ କୌଣସି ଦିନ କୌଣସି ପରିସ୍ଥିତିରେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ କାହିଁକି ଲେଖିଲା ଏମିତି କମା। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।